ରାଜ୍ୟରେ ବିଜେଡି ପଞ୍ଚମ ଥର ସରକାର ଗଢ଼ିବାକୁ ଯାଉଛି। ଆସନ୍ତା 29ରେ ସରକାର ଗଠନ ପାଇଁ ଦଳ ପକ୍ଷରୁ ଏକ ରକମ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ନବୀନଙ୍କ ପଞ୍ଚମ ପାଳିରେ କେଉଁମାନେ ପ୍ରଥମ ଦଫାରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ସେ ନେଇ କସରତ ଆରମ୍ଭ ହୋଇଯାଇଛି। ଏନେଇ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରେ କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। ଏନେଇ ବିସ୍ତୃତ ଭାବେ ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ଦୁର୍ଗା ମାଧବ, ସରକାର ଗଠନ ନେଇ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆ ଭିତରେ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି ଯେ ପଞ୍ଚମ ପାଳିରେ ନବୀନଙ୍କର କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ଏବଂ ପଞ୍ଚମ ପାଳିରେ କ'ଣ ଆଧାରରେ ସ୍ଥାନ ଦିଆଯାଉଛି, ଭେଟେରାନକୁ ନା ନୂଆ ଚେହେରା ସ୍ଥାନ ପାଇବେ, କ'ଣ କମ୍ବିନେସନ ପୁରା ରହିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ସାଂଗଠନିକ ସ୍ତରରେ କୋଉମାନେ ମଜବୁତ କରିବା ପାଇଁ ସବୁଠୁ ବଡ଼ ଭୂମିକା ନେଇଛନ୍ତି, ଦଳ ପ୍ରତି ଆନୁଗତ୍ୟ ହେଉ ବା ନିର୍ବାଚନରେ ପ୍ରଭାବୀ ପ୍ରଦର୍ଶନ, ଏସବୁ ମୁଖ୍ୟ ଆଧାର ରହିବ। ଯଦି ଯେମିତି ଆପଣ କହିଲେ ପ୍ରତିଟି ସଂସଦୀୟ କ୍ଷେତ୍ରରୁ ଯେଉଁମାନେ ପ୍ରକୃତରେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ମଧ୍ୟ ତାହା ମଧ୍ୟ ଆଧାର ରହିବ। ଯଦି ପ୍ରତିଟି ସଂସଦୀୟ କ୍ଷେତ୍ରକୁ ନେଇ ଆମେ ଆଲୋଚନା କରିବା, ଦୁର୍ଗା ମାଧବ, ନବରଙ୍ଗପୁର ଲୋକସଭାରୁ ଆମେ ଆରମ୍ଭ କରିବା। ନବରଙ୍ଗପୁର ଲୋକସଭା ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଏଠି ରମେଶ ଚନ୍ଦ୍ର ମାଝୀ ବିଜୟୀ ହୋଇଛନ୍ତି। ତ ଏଇଠି ଯେଉଁମାନେ ସବୁ ବିଜେଡିର ବିଧାୟକ କଥା ଆମେ କହିବା, ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ତ ପ୍ରକୃତରେ କାହାର ଅଧିକ ସମ୍ଭାବନା ରହିଛି ମନ୍ତ୍ରିମଣ୍ଡଳ ସ୍ଥାନ ପାଇବାର?
ଆପଣ ଦେଖୁଛନ୍ତି ଯେ ଏଠି ସାଂସଦ ହିସାବରେ ନବରଙ୍ଗପୁର ଆସନଟି ବିଜୁ ଜନତା ଦଳ ହାତକୁ ଯାଇଛି, ରମେଶ ମାଝୀ ଜିତିଛନ୍ତି, ପୂର୍ବତନ ମନ୍ତ୍ରୀ। ତାଙ୍କ ସହିତ ଆପଣ ଦେଖିବେ ବିଧାୟକ କିଏ ରହିଛନ୍ତି। ଉମରକୋଟରୁ ଜିତିଛନ୍ତି ନିତ୍ୟାନନ୍ଦ ଗଣ, ଝରିଗାଁରୁ ପ୍ରକାଶ ମାଝୀ, ଇଏ ରମେଶ ମାଝୀଙ୍କର ଭାଇ। ନବରଙ୍ଗପୁରରୁ ଜିତିଛନ୍ତି ସଦାଶିବ ପ୍ରଧାନୀ, ଡାବୁଗାଁରୁ ଜିତିଛନ୍ତି ମନୋହର ରାନ୍ଧାରୀ, କୋଟପାଡ଼ରୁ ଜିତିଛନ୍ତି ଶ୍ରୀମତୀ ପଦ୍ମିନୀ ଦିଆନ, ମାଲକାନଗିରିରୁ ଜିତିଛନ୍ତି ଆଦିତ୍ୟ ମାଢ଼ି, ଚିତ୍ରକୋଣ୍ଡାରୁ ଜିତିଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା। ତେଣୁ ଆପଣ ଯେତେବେଳେ ମୋତେ ପଚାରିଲେ ଯେ ନବରଙ୍ଗପୁର ଲୋକସଭା କ୍ଷେତ୍ରକୁ ନେଇକି ଆମେ ଆଲୋଚନା ଆରମ୍ଭ କରିଛନ୍ତି ଯେ କୋଉମାନେ ଏଠୁ ମନ୍ତ୍ରୀପଦ ପାଇଁ ଦାବେଦାର, ମନ୍ତ୍ରୀପଦ ପାଇଁ ଅନ୍ତତଃ ପକ୍ଷେ ଏଇ ଯେତକ ନା 7ଟି ଆସନ ଯଦି ଆମେ ଦେଖିବା, ଏଥିରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ ଯେ ଗୋଟିଏ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି, ବାକି ସବୁ ଆସନ ଗୁଡ଼ିକ ଦୁଇଟି ଯାଇଛି ଭାରତୀୟ ଜନତା ପାର୍ଟି ଏବଂ 5ଟି ବିଜୁ ଜନତା ଦଳ ହାତକୁ ଯାଇଛି। ତେଣୁ 5 ଜଣ ବିଧାୟକ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେଥିମଧ୍ୟରେ ଯାହା ସମ୍ଭାବନା ଅଛି, କୋଟପାଡ଼ର ଯିଏ ନୂଆ କରି ଜିତିଛନ୍ତି ପଦ୍ମିନୀ ଦିଆନ, ତାଙ୍କୁ ମଧ୍ୟ ବୋଧହୁଏ ଅଧିକ ସମ୍ଭାବନା ଏଇଥିପାଇଁ ରହୁଛି। ମୁଁ ତାର ଆଧାର ବି କହୁଛି, କାରଣ ଇଏ ହେଉଛନ୍ତି ବିଧାୟକ ଯିଏ ଜିତିଛନ୍ତି ମନୋହର ରାନ୍ଧାରୀ, ତାଙ୍କର ଭଉଣୀ, ଏବଂ ଦ୍ୱିତୀୟ କଥା ଜଣେ ଆଦିବାସୀ ନେତ୍ରୀ, ଏବଂ ତୃତୀୟ ଆଧାର ହେଉଛି କୋଟପାଡ଼ ଆସନ। ଆପଣ ଦେଖିବେ ସବୁ ଯେଉଁ 5ଟି ଆସନ ଆସିଛି, ଏ ସବୁ ଆସନରେ ବିଜୁ ଜନତା ଦଳ ଆଗରୁ ପତିଆରା ରହିଥିଲା, କିନ୍ତୁ କୋଟପାଡ଼ ଆସନ ପ୍ରଥମ ଥର ପାଇଁ ଆପଣ ଦେଖିବେ କଂଗ୍ରେସ ପ୍ରାର୍ଥୀ ଏଠି ପରାସ୍ତ ହୋଇଛନ୍ତି, ଚନ୍ଦ୍ରଶେଖର ମାଝୀଙ୍କୁ ହରେଇକି ପଦ୍ମିନୀ ତିଆନ ନିର୍ବାଚିତ ହୋଇଛନ୍ତି। ଏ ଆସନଟି କଂଗ୍ରେସର ବଡ଼ ଦୁର୍ଗ ଥିଲା। ଏବଂ ଖାଲି ମନେ ପକେଇବି, ନବରଙ୍ଗପୁରରେ ଯେତେବେଳେ ରମେଶ ଚନ୍ଦ୍ର ମାଝୀ ପୂର୍ବରୁ ନିର୍ବାଚିତ ହୋଇଥିଲେ ପ୍ରଥମ ଥର, ତାଙ୍କୁ ମଧ୍ୟ ମିନିଷ୍ଟର ମାନେ ଷ୍ଟେଟ୍ ମିନିଷ୍ଟରର ମାନ୍ୟତା ମିଳିଥିଲା, ପ୍ରଥମ ଥରରେ ଦିଆହେଇଥିଲା। ତେଣୁ ଏଇ କ୍ରାଇଟେରିଆ ବେସ୍ ହେଇପାରେ ବୋଲି ବା ଆଧାର ହେଇପାରେ ଯେ ପଦ୍ମିନୀ ଦିଆନ ପ୍ରଥମ ଥର ହେଲେ ମଧ୍ୟ ଆଦିବାସୀ ମହିଳା ନେତ୍ରୀ ଏବଂ କୋଟପାଡ଼ ହେଉଛି କଂଗ୍ରେସର ଦୁର୍ଗ, ଏ ତିନୋଟି କ୍ରାଇଟେରିଆକୁ ଯେତେବେଳେ ସେ ଫୁଲଫିଲ୍ କରୁଛନ୍ତି, ଅନ୍ତତଃ ପକ୍ଷେ ଗୋଟେ ଆଶା କରାଯାଇପାରେ ବା ଜଣେ ଦୃଢ଼ ଦାବେଦାର ହିସାବରେ ସେ ଉଭା ହେଇପାରେ।
ରମେଶ ଚନ୍ଦ୍ର ମାଝୀଙ୍କ ବିଜୟରେ ପଦ୍ମିନୀ ଦିଆନଙ୍କ ମଧ୍ୟ, ଯେମିତି ଆପଣ କହିଲେ, ଗୋଟେ କୋଟପାଡ଼ ଆସନର ଗୋଟେ ବଡ଼ ଭୂମିକା ରହିଛି ଏବଂ ସେଥିପାଇଁ ତାଙ୍କୁ ମିଳିପାରେ।
ଆପଣ ଦେଖୁଛନ୍ତି, ହଁ, ରମେଶ ମାଝୀଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କର ସବୁ ଗୋଟେ ବଡ଼ ଗଡ଼ ହିସାବରେ କୋଟପାଡ଼କୁ ଦେଖାଯାଉଥିଲା ଏବଂ କଂଗ୍ରେସର ବିଜୟରେ କୋଟପାଡ଼ ଆସନ ଗୋଟେ ବଡ଼ ମାଇନେ ରଖୁଥିଲା। ସେଇ ଦୃଷ୍ଟିରୁ ଯେହେତୁ କୋଟପାଡ଼ରୁ ସେ ବିଜୟ ହେଇଛନ୍ତି, ତେଣୁ ରମେଶ ମାଝୀଙ୍କ ବିଜୟରେ ତାଙ୍କର ଭୂମିକା ରହିଛି। ଆଦିବାସୀ ମହିଳା ନେତ୍ରୀ, ଆଦିବାସୀ ଏବଂ ମହିଳା ଉଭୟ କାଟାଗୋରୀକୁ ସେ ଫୁଲଫିଲ୍ କରୁଛନ୍ତି। ଏବଂ ତୃତୀୟ କଥା ହେଉଛି ଯେ ସେ ପ୍ରଥମ ହେଲେ ମଧ୍ୟ କଂଗ୍ରେସ ଦୁର୍ଗଟାକୁ ଅକ୍ତିଆର କରିଛନ୍ତି। ତେଣୁ ଏଇ ଯେଉଁ କ୍ରାଇଟେରିଆକୁ ଯଦି ବେସ୍ କରାଯାଏ, ତାହେଲେ ପଦ୍ମିନୀ ଦିଆନ ନିଶ୍ଚିତ ଭାବରେ ଆଗରେ ରହିବେ।
ଯଦି ବ୍ରହ୍ମପୁର କଥା ଆମେ ଦେଖିବା ଦୁର୍ଗା ମାଧବ, ବ୍ରହ୍ମପୁର ଲୋକସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ବିଜୟୀ ହୋଇଛନ୍ତି। ଏବଂ ବିଧାନସଭା କ୍ଷେତ୍ର କଥା ଯଦି ଆମେ ଆସିବା, ଛତ୍ରପୁରରେ ସୁଭାଷ ଚନ୍ଦ୍ର ବେହେରା, ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁରରୁ ବିକ୍ରମ କୁମାର ପଣ୍ଡା, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଚିକିଟିରୁ ଶ୍ରୀମତୀ ଉଷା ଦେବୀ, ମୋହନାରୁ ଦାଶରଥୀ ଗମାଙ୍ଗ ଏବଂ ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ ବିଜୟୀ ହୋଇଛନ୍ତି। ଏବଂ ଏହି 7ଟି ବିଧାନସଭା କ୍ଷେତ୍ର ଯାହାକି ବ୍ରହ୍ମପୁର ଲୋକସଭା ଅଧୀନରେ ଆସୁଛି, ଏହି 7ଟିରୁ 5ଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ଏବଂ ଚିକିଟି। ମୋହନାରୁ ଦାଶରଥୀ ଗମାଙ୍ଗ କଂଗ୍ରେସ ପ୍ରାର୍ଥୀ ଏବଂ ପାରଳାଖେମୁଣ୍ଡିରୁ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ ବିଜୟୀ ହୋଇଛନ୍ତି। ତ ଏଠି ବ୍ରହ୍ମପୁର କଥା ଦେଖିବା, ଏଠି ମଧ୍ୟ କୁହାଯାଏ କି ବିଜୁ ଜନତା ଦଳର ଗୋଟେ ଦବଦବା ରହିଛି ଏବଂ ଏଠୁ ସ୍ଥାନ ପାଇଥାନ୍ତି ମନ୍ତ୍ରିମଣ୍ଡଳରେ। ତେଣୁ ଏଠି କୋଉମାନଙ୍କର ଯଥେଷ୍ଟ ସମ୍ଭାବନା ରହିଛି?
ଏଇଠି ଆମେ ଯଦି ଦେଖିବା ଯେ ଛତ୍ରପୁରରୁ ସୁଭାଷ ବେହେରା ନବାଗତ ଅଛନ୍ତି, ବିଜୁ ଜନତା ଦଳରୁ ଜିତିଛନ୍ତି। ସେଇଭଳି ପ୍ରିୟାଂଶୁ ପ୍ରଧାନ ଗତଥର ଛତ୍ରପୁରରୁ ଜିତିଥିଲେ, ଏଠି ବିଜେଡି ମଧ୍ୟ ଆସନଟି ଥିଲା ଏବଂ ଏଥର ବି ପାଇଛି। ଗୋପାଳପୁରରୁ ଗତଥର ପ୍ରଦୀପ ପାଣିଗ୍ରାହୀ ଜିତିଥିଲେ, ଏଥର ବି ପ୍ରଦୀପ ପାଣିଗ୍ରାହୀ ଜିତିଛନ୍ତି। ବ୍ରହ୍ମପୁରରୁ ନୂଆ କରି ବିକ୍ରମ ପଣ୍ଡା ଜିତିଛନ୍ତି, ଯେ ଆସନ ବି ବ୍ରହ୍ମପୁର ରହିଥିଲା, ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କ ହାତରେ ଗତଥର ବି ରହିଥିଲା। ଦିଗପହଣ୍ଡିରୁ ସୂର୍ଯ୍ୟ ପାତ୍ର ଆପଣ କହିଲେ ଜିତିଛନ୍ତି, ଚିକିଟିରୁ ଉଷା ଦେବୀ ଜିତିଛନ୍ତି। ତେଣୁ ଏଇ ଆସନ ଗୁଡ଼ିକୁ ଯଦି ଆମେ ଦେଖିବା, ଗୋଟେ ଆକଳନ କରାଯାଇପାରେ, ସୁଭାଷ ବେହେରା ହେଉଛନ୍ତି ନବାଗତ, ସିଏ ତେଣୁ ଦାବେଦାର ହେଉନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ଜିତିଛନ୍ତି, ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, କିନ୍ତୁ କଥା ହେଉଛି ତାଙ୍କର ବ୍ୟବଧାନ ବହୁତ କମ୍ ରହିଛି। ତେଣୁ ଦାବେଦାର ଥିଲେ ମଧ୍ୟ ଦୃଢ଼ ଦାବେଦାର ବୋଲି ଆମେ ତାଙ୍କୁ କହିପାରିବା ନାହିଁ। ଏବେ ଆସିବା ବ୍ରହ୍ମପୁର। ବ୍ରହ୍ମପୁରରୁ ବିକ୍ରମ ପଣ୍ଡା ଜଣେ ନବାଗତ, କଂଗ୍ରେସରୁ ସେ ଆଗରୁ ଲଢୁଥିଲେ ଏବଂ ପରାଜିତ ହେଇଥିଲେ, ଏଥର ପ୍ରଥମ ଥର ପାଇଁ ସେ ବିଜୁ ଜନତା ଦଳରୁ ନିର୍ବାଚିତ ହେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଦୃଢ଼ ଦାବେଦାର ହିସାବରେ ବିଚାର କରାଯାଇପାରିବ ନାହିଁ। ବାକି ରହିଲେ 2 ଜଣ, 5ରୁ ବାକି 2 କିଏ ରହିଲେ ନା ସୂର୍ଯ୍ୟନାରାୟଣ ପାତ୍ର ରହିଲେ ବିଜୁ ଜନତା ଦଳରୁ ଏବଂ ଉଷା ଦେବୀ ରହିଲେ। ଏ 2 ଜଣ ଯାକ ପୂର୍ବରୁ ମନ୍ତ୍ରୀ ରହିଛନ୍ତି। ତେଣୁ ଉଷା ଦେବୀ ଏବଂ ସୂର୍ଯ୍ୟ ପାତ୍ର ଏଇ 2 ଜଣ ଦୃଢ଼ ଦାବେଦାର ଏଇଥିପାଇଁ ବିଚାର କରାଯାଇପାରେ ଯେ ଅଭିଜ୍ଞତା ଦୃଷ୍ଟିରୁ 2 ଜଣ ଯାକ ସିନିୟର ଲିଡର ବା ଭେଟରାନ ଲିଡର ବିଜୁ ଜନତା ଦଳ, ଉଭୟ ମଧ୍ୟ ଭଲ ମାର୍ଜିନରେ ବିଜୟ ଲାଭ କରିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାରୁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ସେ ଦୃଷ୍ଟିରୁ ଗଞ୍ଜାମରୁ କେତେ ଜଣ ମନ୍ତ୍ରୀ ହେବେ ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ, ଏକ ତ ଯିଏ ମନ୍ତ୍ରୀ ହେବ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, କିନ୍ତୁ ଗଞ୍ଜାମରୁ ବି କେତେ ଜଣ ମାକ୍ସିମମ୍ ଦିଆଯାଇପାରିବ ବା ମିନିମମ୍ ଦିଆଯାଇପାରିବ ସେ ନିଷ୍ପତ୍ତି ବି ମୁଖ୍ୟମନ୍ତ୍ରୀ ନେବେ। ତେଣୁ ଏଇ ସମସ୍ତଙ୍କ ଭିତରେ ଆମେ କୁହାଯାଇପାରେ ଯେ ସୂର୍ଯ୍ୟ ପାତ୍ର ଏବଂ ଉଷା ଦେବୀ ଏମାନେ ନିଶ୍ଚିତ ଆଗରେ ରହିବେ ଏବଂ ବା ନିଜକୁ ମାନେ ସେମାନେ ତାଙ୍କ ତରଫରୁ ଦୃଢ଼ ଦାବି ପେଶ କରିପାରିବେ ଯେ ସେମାନେ ମନ୍ତ୍ରୀ ପଦ ପାଇଁ ଯୋଗ୍ୟ।
ନିଶ୍ଚିତ ଭାବେ ଯଦି ଭେଟେରାନଙ୍କ ଉପରେ, ଯେମିତି ଆମେ ଆପଣ କହିଲେ ପୂର୍ବରୁ ଯେ ନୂଆ ଚେହେରାଙ୍କୁ ସ୍ଥାନ ମିଳିପାରେ ମନ୍ତ୍ରିମଣ୍ଡଳରେ, ଏପଟେ ଭେଟେରାନଙ୍କ ଉପରେ ମଧ୍ୟ ପୁଣି ଆସ୍ଥା ପ୍ରକଟ କରିପାରନ୍ତି। ଯଦି ଭେଟେରାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରୁଛନ୍ତି, ତେବେ ସୂର୍ଯ୍ୟ ପାତ୍ର ଏବଂ ଉଷା ଦେବୀଙ୍କ ନାଁ ନିଶ୍ଚିତ ଭାବେ ଆଗକୁ ଆସୁଛି, ସାମ୍ନାକୁ ଆସୁଛି ପ୍ରଥମେ।
ହଁ, ଓବିୟସଲି, କାରଣ ଦେଖିବେ ଆପଣ ସେଠି ନୂଆ ଚେହେରା ଯଦି ଦୁଇ ଜଣ ଜିତିଛନ୍ତି, ଦେଖିବେ ଛତ୍ରପୁରରୁ ଜିତିଛନ୍ତି ଏବଂ ବ୍ରହ୍ମପୁରରୁ ଜିତିଛନ୍ତି। ତେଣୁ ସେ ଦୁଇ ଜଣଙ୍କୁ ବାଦ ଦେଲା ପରେ ଅନ୍ତତଃ ପକ୍ଷେ ଦିଗପହଣ୍ଡି ଏବଂ ଚିକିଟିରୁ ଜିତିଥିବା ଉଷା ଦେବୀ ଏବଂ ସୂର୍ଯ୍ୟନାରାୟଣ ପାତ୍ର, ଏ ଦୁଇ ଜଣଙ୍କର ଟିକେ ପଲ୍ଲା ଭାରି ରହିବ ଯେ ଏଇ ଦୁଇ ଜଣଙ୍କ ଭିତରୁ ବୋଧହୁଏ, ମୁଁ ଏଥିପାଇଁ କହୁଛି କାରଣ ଟୋଟାଲି ଏ ଜିନିଷଟି ହେଉଛି ଯେ କିଏ ରହିବ ମନ୍ତ୍ରିମଣ୍ଡଳରେ, କିଏ ନ ରହିବ, ଏଇଟା ହେଉଛି ଚିଫ୍ ମିନିଷ୍ଟରଙ୍କର ପ୍ରେରୋଗେଟିଭ୍। ତେଣୁ ଆମେ କାହାକୁ କହିବା ବା କିଏ ନିଜେ ଦାବି ଉପସ୍ଥାପନ କରିବ ମନ୍ତ୍ରୀ ହେବା ପାଇଁ, ଇଏ ମାନେ ଆଦୌ ସମ୍ଭବପର ନୁହେଁ। କିନ୍ତୁ ଗୋଟେ ଯେତେବେଳେ ମନ୍ତ୍ରିମଣ୍ଡଳ ଆଧାର କଥା ଆମେ ଆଲୋଚନା କରୁଛନ୍ତି ଯେ କେଉଁ ଆଧାରରେ ଚୟନ ହେବାକୁ ଯାଉଛି, ସେ ଆଧାର ଭିତରେ ଏମାନେ ଆସୁଛନ୍ତି। ସେଥିପାଇଁ ଆମେ କହିବା କଥା ଯେ ହୁଏତ ଏ ଦୁଇ ଜଣ ଦୃଢ଼ ଦାବେଦାର ହିସାବରେ ମାନେ ଆଗକୁ ଆସିପାରନ୍ତି।
ଯଦି କଳାହାଣ୍ଡି ଲୋକସଭା ଆସନ କଥା କହିବା ଆମେ, କଳାହାଣ୍ଡି ଲୋକସଭା ଆସନରେ ଏଠି ବିଜେପି ବାଜିମାତ କରିଛି। ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡା ଏଠି ବିଜୟୀ ହୋଇଛନ୍ତି। ଏବଂ ବିଧାନସଭା ଆସନ, କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ଆସନ ରହିଛି, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ଖରିଆରରୁ ଅଧିରାଜ ପାଣିଗ୍ରାହୀ, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ରୁ ମହ ଔଷଧି ବାଗ, ଭବାନୀପାଟଣାରୁ ପ୍ରଦୀପ୍ତ ନାୟକ ଏବଂ ନର୍ଲାରୁ ଭୂପିନ୍ଦର ସିଂ ବିଜୟୀ ହୋଇଛନ୍ତି। ଏବଂ ଏହି 7ଟି ବିଧାନସଭା କ୍ଷେତ୍ର ଯାହା ରହିଛି କଳାହାଣ୍ଡି ଲୋକସଭା ଅଧୀନରେ, ଏଥିରୁ 5ଟିରେ, ନୂଆପଡ଼ା, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼ ଏବଂ ନର୍ଲା, ଏ 5ଟିରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗୋଟିଏ ଆସନ ଖରିଆରୁ ଅଧିରାଜ ପାଣିଗ୍ରାହୀ, ଯିଏକି କଂଗ୍ରେସ ପ୍ରାର୍ଥୀ, ସେପଟେ ଭବାନୀପାଟଣାରୁ ବିଜେପିର ପ୍ରଦୀପ୍ତ ନାୟକ ବିଜୟୀ ହୋଇଛନ୍ତି। ତ ଏଠି କେତେ ଦୂର ଆପଣ ଦେଖୁଛନ୍ତି ଚାନ୍ସ, କଳାହାଣ୍ଡି ଲୋକସଭାରୁ କେତେ ଜଣଙ୍କୁ ସ୍ଥାନ ମିଳିପାରେ ବା ନ ମିଳିପାରେ, କ'ଣ ଆଧାର ରହିଛି ଏଠି?
କଳାହାଣ୍ଡିରେ ଆପଣ ଦେଖିବେ ଯେ ପ୍ରଥମ କଥା ହେଉଛି ଏଠି ଜିତିଗଲେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରତ୍ୟାଶୀ ଥିଲେ ଏବଂ ବିଜୁ ଜନତା ଏଇ କ'ଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ସାଂସଦ ହିସାବରେ ନିର୍ବାଚିତ ହେଇଗଲେ। ତେଣୁ ଦେଖନ୍ତୁ, ଏଇ ଆସନଟି ଗୁରୁତ୍ୱପୂର୍ଣ୍ଣ ଆସନ ପଶ୍ଚିମ ଓଡ଼ିଶାର ଗୋଟେ, କିନ୍ତୁ ସେଠି ଜିତିଲେ କିଏ ନା ବିଜେପି ପ୍ରାର୍ଥୀ ଜିତି ଯାଇଛନ୍ତି। ଏବଂ ଯଦି ବିଧାୟକ, ଯେମିତି ଆପଣ କହିଲେ ଯେ ଏଠି 5ଟି ଆସନ ରହିଛି ବିଜୁ ଜନତା ଦଳ ହାତରେ, ଗୋଟିଏ ଭାରତୀୟ ଜନତା ପାର୍ଟିକୁ ଯାଇଛି, ଗୋଟିଏ କଂଗ୍ରେସକୁ ଯାଇଛି, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀମାନେ 5ଟି ରହିଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ 5ଟି ବିଜେଡି ବିଧାୟକ ଜିତିକି ମଧ୍ୟ ଏଠୁ ଜିତିଗଲେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଏଠି। ତେଣୁ ଏଠି ମଧ୍ୟ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଇଛି, ଆପଣ ଦେଖନ୍ତୁ। ତେଣୁ ବିଧାୟକମାନଙ୍କର ଭୂମିକାକୁ ଏଠି ଭଲ ଭାବେ ତର୍ଜମା ସେମାନେ କରିବେ ଯେ ସ୍ପ୍ଲିଟ୍ ଭୋଟିଂ ହେଇଛି, ବିଧାୟକ ଜିତିକି 5ଟିରେ ସାଂସଦ ଜିତି ପାରିଲେ ନାହିଁ। ଇଏ ହେଉଛି ବହୁତ ବଡ଼ କଥା ବା ଗୋଟେ ବଡ଼ ଆଧାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଅନ୍ତତଃ ପକ୍ଷେ ସେ ବିଚାର କରିବେ କାହାକୁ ଏଇ ସଂସଦୀୟ କ୍ଷେତ୍ରରୁ ବା କଳାହାଣ୍ଡି ଜିଲ୍ଲା କଥା ମଧ୍ୟ କୁହନ୍ତୁ, ଏଠୁ କାହାକୁ ପ୍ରତିନିଧିତ୍ୱର ସୁଯୋଗ ଦିଆଯିବା କଥା। ତେଣୁ ସୁଯୋଗ ଦିଆଯିବ କି ନାହିଁ ପ୍ରଥମେ ସେ ଆଧାରଟିକୁ ମୁଖ୍ୟମନ୍ତ୍ରୀ ସ୍ଥିର କରିବେ। ଯେହେତୁ ତାଙ୍କର ଏଠି ସାଂସଦ ପ୍ରାର୍ଥୀ ନିର୍ବାଚିତ ହେଇପାରି ନାହାନ୍ତି 5 ବିଧାୟକ ଜିତିବା ସତ୍ତ୍ୱେ, ତେଣୁ କ'ଣ କାରଣ ଥିବ ସେ କଥା ତ ସେ ନିଜେ ସମୀକ୍ଷା କରିବେ। ଯେହେତୁ ଦଳର ସଭାପତି ରହିଛନ୍ତି, ସେ ଏଠୁ ଦେବେ କି ନାହିଁ ପ୍ରଥମେ ସେ ସମୀକ୍ଷା କରିବେ, ଏଠୁ ଦିଆଯିବା ଉଚିତ ହେବ କି ନାହିଁ, ଏଠୁ ପ୍ରତିନିଧିତ୍ୱ ମିଳିବା ବା ପ୍ରତିନିଧିତ୍ୱ କରିବା ମନ୍ତ୍ରିମଣ୍ଡଳରେ ଆବଶ୍ୟକତା ଅଛି କି ନାହିଁ, ଇଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ପ୍ରଥମେ ନେବେ। ଯଦି ସେ ନିଷ୍ପତ୍ତି ନେଲେ ଯେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ କାହାକୁ ଦେବା ଉଚିତ ହେବ, ସେ କ୍ଷେତ୍ରରେ ଆପଣ ଦେଖିବେ ଯେ ଏଠି ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। ରାଜେନ୍ଦ୍ର ଢୋଲକିଆ ଗତଥର ନିର୍ବାଚିତ ହେଇନଥିଲେ, କିନ୍ତୁ ହାରି ଯାଇଥିଲେ, ଏଥର ପୁଣି ସେ ନିର୍ବାଚିତ ହେଇଛନ୍ତି ଏବଂ ପ୍ରଦୀପ ଦିଶାରୀ ଦେଖିବେ ନୂଆ କରି ନିର୍ବାଚିତ ହେଇଛନ୍ତି। ତେଣୁ ଏ ସମସ୍ତଙ୍କ ସହିତ ଯଦି ତୁଳନାତ୍ମକ ଭାବରେ ମାନେ ସାମ୍ନାକୁ ଅଣାଯାଏ, ତାହେଲେ ଭୂପିନ୍ଦର ସିଂ, ଯିଏକି ଆଗରୁ କଂଗ୍ରେସରେ ବିରୋଧୀ ଦଳ ନେତା ଥିଲେ ଏବଂ ଗତ ନିର୍ବାଚନ ସମୟରେ ଆସିକି ଯୋଗ ଦେଇଥିଲେ ବିଜୁ ଜନତା ଦଳରେ, ଯାଇଥିଲେ ସେ ରାଜ୍ୟସଭାକୁ ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ଏଥର ସେ ବିଧାୟକ ଟିକେଟ୍ ପାଇକି ପୁଣି ନର୍ଲାରୁ ନିର୍ବାଚିତ ହେଇଛନ୍ତି। ତେଣୁ ଏମିତି ଗୋଟେ ସାଧାରଣ ଭାବରେ ଯଦି ଆମେ ଆଲୋଚନା କରିବା, ତାହେଲେ ଯେତେ ପ୍ରାର୍ଥୀ ଏଠୁ 5 ଜଣ ଜିତିଛନ୍ତି, ତାଙ୍କ ଭିତରେ ଓଜନଦାର ପ୍ରାର୍ଥୀ ହିସାବରେ ନିଶ୍ଚିତ ଭାବେ ଏହି ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କୁ ହିଁ ଆଗକୁ ଅଣାଯାଇପାରେ ବା ଭୂପିନ୍ଦର ସିଂ ହିଁ ସବୁଠୁ ଓଜନଦାର ବୋଲି ସାବ୍ୟସ୍ତ ହେଇପାରନ୍ତି, କାରଣ ସେ ପୂର୍ବରୁ ମଧ୍ୟ କଂଗ୍ରେସରେ ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭା ସଦସ୍ୟ ରହିଛନ୍ତି, ବିରୋଧୀ ଦଳ ନେତା ବି ରହିଛନ୍ତି। ଏସବୁ ଦୃଷ୍ଟିରୁ ଦେଖିଲେ ଭୂପିନ୍ଦର ସିଂଙ୍କର ପଲ୍ଲା ଟିକେ ଭାରି ରହିଛି।
ଏ 5 ଜଣଙ୍କ ଭିତରେ ଭୂପିନ୍ଦର ସିଂ ଟିକେ, ଯେମିତି ଆପଣ କହିଲେ, ଆଡଭାଣ୍ଟେଜ, ଓଜନଦାର ସ୍ଥିତିରେ ଅଛନ୍ତି। ସେମିତି କୋରାପୁଟ ଲୋକସଭା କ୍ଷେତ୍ର କଥା ଯଦି ଆମେ କହିବା ଦରକାର, ମଧ୍ୟ କୋରାପୁଟ ଲୋକସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ, ଏକମାତ୍ର ଆସନ ଯାହା କଂଗ୍ରେସ ହାତକୁ ଯାଇଛି, ଏଠି କୋରାପୁଟରେ ଜିତିଛନ୍ତି କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା। ଏବଂ ବିଧାନସଭା କ୍ଷେତ୍ର ଯାହା ରହିଛି କୋରାପୁଟ ଲୋକସଭା ଅଧୀନରେ 7ଟି ବିଧାନସଭା କ୍ଷେତ୍ର। ଗୁଣୁପୁରରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଗୁଣୁପୁରରେ ରଘୁନାଥ ଗମାଙ୍ଗ। ବିଷମ କଟକରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଜଗନ୍ନାଥ ସାରକା ବିଜୟୀ ହୋଇଛନ୍ତି। ରାୟଗଡ଼ାରେ ମକରନ୍ଦ ମୁଦୁଲି, ଯିଏକି ସ୍ୱାଧୀନ ପ୍ରାର୍ଥୀ, ସେ ବିଜୟୀ ହୋଇଛନ୍ତି। ଲକ୍ଷ୍ମୀପୁରରେ ପ୍ରଭୁ ଜାନି ବିଜେଡିର, ପଟାଙ୍ଗୀରେ ପ୍ରୀତମ ପାଢ଼ୀ ବିଜେଡିର, ସେପଟେ ଜୟପୁରରେ ତାରାପ୍ରସାଦ ବାହିନୀପତି କଂଗ୍ରେସ ପ୍ରାର୍ଥୀ ଏବଂ କୋରାପୁଟରେ ରଘୁନାଥ ପଡ଼ାଲ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତ ଏଠି ଯେତିକି ଜଣ ରହିଛନ୍ତି, ସେଠି କେତେ ଦୂର ଆପଣଙ୍କର ସମ୍ଭାବନା ରହିଛି ମନ୍ତ୍ରିମଣ୍ଡଳ ସ୍ଥାନ ପାଇବାର ଏମାନଙ୍କ ଭିତରୁ?
କୋରାପୁଟ କଥା ଆମେ ଦେଖିବା। ଏଠି କୋରାପୁଟ ସଂସଦୀୟ କ୍ଷେତ୍ର ସମ୍ପର୍କରେ ଯେତେବେଳେ ଆପଣ ଏଠି ଦେଲେ ସୂଚନା, ଦେଖନ୍ତୁ, ଗୋଟିଏ ଆସନ କୋରାପୁଟ ଆସନ, ଯୋଉଟାକି ଅନ୍ତତଃ ପକ୍ଷେ କଂଗ୍ରେସକୁ ବଞ୍ଚେଇ ଦେଲା ଏଠି। ମାନେ ଓଡ଼ିଶାରେ କଂଗ୍ରେସ ନିଶ୍ଚିହ୍ନ ହେବାକୁ ଯାଉଥିବା ବେଳେ
ଖାତା ଖୋଲି ପାରି ନଥାନ୍ତା, ଏ ଜଣେ ହିଁ
ଖାତା ଖୋଲିଦେଲା ଏଠି କଂଗ୍ରେସ। ଦେଖନ୍ତୁ, ତେଣୁ ପ୍ରଥମ କଥା ହେଉଛି ବା ପ୍ରଥମ ଆଧାର ଏଇଆ ହେଇପାରେ ଯେ କୋରାପୁଟରୁ ସାଂସଦ ପ୍ରାର୍ଥୀ ଜିତିଲେ କାହାର? କଂଗ୍ରେସର ଜିତିଲେ। କଂଗ୍ରେସର ସାଂସଦ ପ୍ରାର୍ଥୀ ଜିତିଛନ୍ତି। ବିଜେଡିର କେତେ ପ୍ରାର୍ଥୀ ଜିତିଛନ୍ତି? 5। ଏଠି ବି ସେଇଭଳି କଳାହାଣ୍ଡି ଭଳି ଅବସ୍ଥା। 5 ବିଧାୟକ ଜିତୁଛନ୍ତି, କିନ୍ତୁ କଂଗ୍ରେସର ସାଂସଦ ପ୍ରାର୍ଥୀ ଏଠି ବିଜୟ ଲାଭ କରୁଛନ୍ତି। ଇଏ ବଡ଼ ଆଧାର ହେଇପାରେ ଯେ କୋରାପୁଟ ପ୍ରତିନିଧିତ୍ୱ ପାଇବ କି ନାହିଁ। କୋରାପୁଟ ସଂସଦୀୟ କ୍ଷେତ୍ର କଥା ମୁଁ କହୁଛି। କୋରାପୁଟ ସଂସଦୀୟ କ୍ଷେତ୍ର ପ୍ରତିନିଧିତ୍ୱ ପାଇବ କି ନାହିଁ ନବୀନ ପଟ୍ଟନାୟକଙ୍କର ପଞ୍ଚମ ଥର ଗଠିତ ହେବାକୁ ଥିବା ମନ୍ତ୍ରିମଣ୍ଡଳରେ? ପ୍ରଥମ କଥା ଯେ ଏ ବାବଦରେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, କୋରାପୁଟ ସଂସଦୀୟ କ୍ଷେତ୍ରରୁ କାହାକୁ ଦେବେ କି ନାହିଁ। ଯଦି ନିଷ୍ପତ୍ତି ନିଅନ୍ତି ଯେ କୋରାପୁଟ ସଂସଦୀୟ କ୍ଷେତ୍ରରୁ ସେ ଦେବା ପାଇଁ, ତାହେଲେ ଏଇଠି ଏଇଭଳି ଭାବରେ କିଛି ମୁହଁ ଆସୁଛନ୍ତି ସାମ୍ନାକୁ। ଆପଣ ଦେଖନ୍ତୁ, ସିଏ ରଘୁନାଥ ଗମାଙ୍କ କଥା କୁହନ୍ତୁ, ଗୁଣୁପୁର କଥା କୁହନ୍ତୁ, ତାପରେ ଲକ୍ଷ୍ମୀପୁର ପ୍ରଭୁ ଜାନି କୁହନ୍ତୁ, ପଟାଙ୍ଗୀର ପ୍ରୀତମ ପାଢ଼ୀ କୁହନ୍ତୁ ବା କୋରାପୁଟର ରଘୁନାଥ ପଡ଼ାଲଙ୍କ କଥା ମଧ୍ୟ କୁହନ୍ତୁ। ତେଣୁ ଏମାନଙ୍କ ଭିତରୁ କାହାକୁ ନେବେ ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତି, ବୋଧହୁଏ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କରିପାରନ୍ତି। କିନ୍ତୁ ଏମିତି ଆମେ ଆଲୋଚନା ଯେତେବେଳେ କରିବା ବା ରାଜନୈତିକ ସମୀକ୍ଷକମାନେ ଯେତେବେଳେ ଦେଖୁଛନ୍ତି ଏ ପ୍ରକାର ଗୋଟେ ଚର୍ଚ୍ଚା ଆଲୋଚନା ଚାଲୁଛି, କୋରାପୁଟ ଲୋକସଭାରୁ କିଏ ସ୍ଥାନ ପାଇପାରେ, ସେମିତି ହଠାତ୍ କୌଣସି ନାଁ ଗୋଟେ ସାମ୍ନାକୁ ଆସିପାରୁନାହିଁ ଯେ କୋରାପୁଟ ସଂସଦୀୟ କ୍ଷେତ୍ରରୁ କାହାଙ୍କୁ ସ୍ଥାନ ଦେଇପାରନ୍ତି। କାରଣ ଏକରେ ପ୍ରଥମ ଆଧାରରେ ଆମେ ଦେଖୁଛୁ ଯେ ସଂସଦୀୟ କ୍ଷେତ୍ରଟି ପଳେଇଛି କଂଗ୍ରେସକୁ। 5 ଜଣ ଯାକ ଜିତିଛନ୍ତି, ଯେଉଁ 5 ଜଣ ଯାକ ସେଭଳି ହେଭିୱେଟ୍ ସେମାନେ ନୁହନ୍ତି। କିନ୍ତୁ ସେଇ କ୍ଷେତ୍ର ଯଦି ସେଇଟା ଆଧାର ହୁଏ ବା ମୁଖ୍ୟମନ୍ତ୍ରୀ ସେଇଟାକୁ ଚିନ୍ତା କରନ୍ତି ଯେ କୋରାପୁଟରୁ ଯେହେତୁ ସଂସଦୀୟ କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତାରେ ବାହାରେ ରହିଲା ବିଜେଡ଼ି ବା ସେଠୁ ଜିତି ପାରିନାହାନ୍ତି ବିଜୁ ଜନତା ଦଳର ସାଂସଦ, ତେଣୁ ସେ ଦେବେ କି ନାହିଁ? ଯାଉ ଯଦି ଦିଅନ୍ତି, ତାହେଲେ ଏ ବିଧାୟକମାନଙ୍କର ଭୂମିକାକୁ ମଧ୍ୟ ସେ ତର୍ଜମା କରିବେ ଯେ ତାଙ୍କୁ ଦିଆଯାଇପାରିବ କି ନାହିଁ।
ଅନ୍ୟ ଏକ ସଂସଦୀୟ କ୍ଷେତ୍ରକୁ ଆସିବା ଦୁର୍ଗା ମାଧବ, ବରଗଡ଼ ଲୋକସଭା କ୍ଷେତ୍ରକୁ ଆସିବା। ଏଇଠି ଗୋଟେ ରୋଚକ ଲଢ଼େଇ ମଧ୍ୟ ଦେଖିବାକୁ ମିଳିଥିଲା। ଏଠି 7ଟି ବିଧାନସଭା ଆସନ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଥିଲେ, କିନ୍ତୁ ଲୋକସଭା ଆସନରେ ବାଜି ମାରିଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ସୁରେଶ ପୂଜାରୀ। ଏବଂ ବରଗଡ଼ ଲୋକସଭା ଆସନରେ ସୁରେଶ ପୂଜାରୀ ଜିତିଥିବା ବେଳେ ଅନ୍ୟ ଯେଉଁ ଏହା ଅଧୀନରେ 7ଟି ବିଧାନସଭା ଆସନ ଗୁଡ଼ିକ ରହିଛି, ସବୁଥିରେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ହେଭିୱେଟ୍ ଯେଉଁମାନେ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଆସନ ଏଠି ଥିଲା ବିଜେପୁର ଏଠି ଏବଂ ଅନ୍ୟ ହେଭିୱେଟ୍ ନେତାମାନେ ମଧ୍ୟ ଥିଲେ, ସମସ୍ତେ ଜିତିଛନ୍ତି 7ଟି ଆସନରେ। ପଦ୍ମପୁରରୁ ବିଜୟ ରଞ୍ଜନ ସିଂ ବରିହା, ବିଜେପୁରରୁ ନବୀନ ପଟ୍ଟନାୟକ, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ବ୍ରଜରାଜନଗରରୁ କିଶୋର ମହାନ୍ତି ଏବଂ ଝାରସୁଗୁଡ଼ାରୁ ନବକିଶୋର ଦାସ ଏଠି ଜିତିଛନ୍ତି। ତ ସମସ୍ତେ ଦଳର ଅନୁଭବୀ ନେତା। ତ ଏଠି କେତେ ଦୂର, ଯଦିଓ ଲୋକସଭା ଆସନ ବିଜୁ ଜନତା ଦଳ ଜିତି ପାରିନି, ସୁରେଶ ପୂଜାରୀ ଜିତିଛନ୍ତି ଏଠି, ତଥାପି କ'ଣ କହିବେ, କେତେ ଦୂର ସମ୍ଭାବନା ରହିଛି ଏଠି, କେତେ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, କ'ଣ ଆଧାର ରହିଛି?
ସନିତା, ବୋଧହୁଏ ଆମେ ଯଦି 21ଟି ସଂସଦୀୟ କ୍ଷେତ୍ରକୁ ଆମେ ଆଲୋଚନା କରୁଛନ୍ତି, 21ଟି ସଂସଦୀୟ କ୍ଷେତ୍ର ଯାଉଛନ୍ତି, ଇଏ ଗୋଟେ ଏଡ଼େ ମାନେ ସଂସଦୀୟ କ୍ଷେତ୍ର ବା ବଡ଼ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ବରଗଡ଼। ଆପଣ ଦେଖୁଛନ୍ତି, ପ୍ରଥମରୁ ଆପଣ କହିଛନ୍ତି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 7 ଜଣ ବିଧାୟକ ଜିତିଲେ, କିନ୍ତୁ ସାଂସଦ ଜିତିଲେ ଭାରତୀୟ ଜନତା ପାର୍ଟିର। ତେଣୁ ଏଠି ଗୋଟେ କ୍ଲିଅର କଟ୍ କୁହାଯିବ ଯେ ଗୋଟେ ସ୍ପ୍ଲିଟ୍ ଭୋଟିଂ ବା ଦ୍ୱୈତ ଭୋଟିଂ ହେଇଛି। ନହେଲେ ଭାରତୀୟ ଜନତା ପାର୍ଟିର ସାଂସଦ ଜିତି ନଥାନ୍ତେ 7 ବିଜୁ ଜନତା ଦଳର ବିଧାୟକ। ପୁଣି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ମାନେ ବଡ଼ ବ୍ୟବଧାନରେ ମଧ୍ୟ ବିଜୟ ଲାଭ କରିଛନ୍ତି। ସେଇଥିରୁ ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଚିନ୍ତା କରିବେ ଏ ଆସନ ସମ୍ପର୍କରେ, କାରଣ ଏଇ ସଂସଦୀୟ କ୍ଷେତ୍ରରେ ଏଭଳି ବ୍ୟକ୍ତିବିଶେଷ ସବୁ ନିର୍ବାଚନ ଜିତିଛନ୍ତି, ମାନେ କେହି କାହାକୁ କମ୍ ନୁହନ୍ତି। ମାନେ କୁହାଯିବ ଯେ ମାନେ ସମସ୍ତେ ସମସ୍ତଙ୍କ ଠାରୁ ମାନେ ଏକ ଆରକୁ ବଳି ସମସ୍ତେ ଓଜନଦାର ଲୋକ ଅଛନ୍ତି ଏବଂ ସମସ୍ତେ ଭଲ ବ୍ୟବଧାନରେ ମଧ୍ୟ ବିଜୟ ଲାଭ କରିଛନ୍ତି। ଯଦି ଦେଖାଯିବ, ଆପଣ ଯେମିତି କହିଲେ ବିଜୟ ରଞ୍ଜନ ସିଂ ବରିହା, ସେ ଜିତୁଛନ୍ତି ଏବଂ ମାନେ ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି, ତେଣୁ ସିଏ ବି ଆଗରେ ରହିପାରନ୍ତି। କିନ୍ତୁ ଦେବେଶ ଆଚାର୍ଯ୍ୟ, ସେ ଗତଥର ନିର୍ବାଚନ ଜିତିଥିଲେ, ଏଥର ବି ନିର୍ବାଚନ ମଧ୍ୟ ଜିତିଛନ୍ତି। ବାକି ଏ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ, ମୁଖ୍ୟମନ୍ତ୍ରୀ ବିଜେପୁରରୁ ଜିତିଛନ୍ତି, ଆଙ୍କୁ ଛାଡ଼ିଦେଲା ପରେ ବାକି ସମସ୍ତେ, ଅର୍ଥାତ୍ ଆପଣ ଦେଖନ୍ତୁ ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା, ଇଏ 4ଟି ଆସନରେ ଯେଉଁମାନେ ଜିତିଛନ୍ତି ସେମାନେ strong contender for the new cabinet of ମାନେ ନବୀନ ପଟ୍ଟନାୟକ। ଯଦି ନୂଆ କ୍ୟାବିନେଟ୍ରେ ଏଇ 4 ଜଣ କିଏ? ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଇଏ ବିଗତ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହିଥିଲେ। ତାପରେ ଦେଖନ୍ତୁ ସୁଶାନ୍ତ ସିଂ, ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ଥିଲା। ତେଣୁ ଚିନ୍ତା କରନ୍ତୁ, ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପୁର ଉପନିର୍ବାଚନରେ ମଧ୍ୟ ତାଙ୍କର ଏତେ ବଡ଼ ଭୂମିକା ଥିଲା, ଯେଉଁଥିପାଇଁ କି ତାଙ୍କୁ ଶକ୍ତି ବିଭାଗ ଦିଆଯାଇଥିଲା ବିଜେପୁର ଉପନିର୍ବାଚନ ବିଜୁ ଜନତା ଦଳ ଜିତିବା ପରେ। ତେଣୁ ସୁଶାନ୍ତ ସିଂ ମଧ୍ୟ ସବୁଠୁ ଓଜନଦାର ଏଇଠି ଅଛନ୍ତି ଯଦି ବି ଦେଖିବା ଏ ସଂସଦୀୟ କ୍ଷେତ୍ରରୁ। ସେଭଳି ବ୍ରଜରାଜନଗରରୁ କିଶୋର ମହାନ୍ତି ଏଥର ଜିତିଛନ୍ତି। ଗତଥର ସେ ପରାସ୍ତ ହୋଇଥିଲେ, କିନ୍ତୁ କିଶୋର ମହାନ୍ତି ମଧ୍ୟ ଜଣେ ହେଭିୱେଟ୍ ନେତା। ପୂର୍ବରୁ ସେ ବାଚସ୍ପତି ରହିସାରିଛନ୍ତି। ତେଣୁ ଏଥର ହୁଏତ ତାଙ୍କୁ ବାଚସ୍ପତି ପାଇଁ କନସିଡର କରାଯାଇପାରେ, ଏ ପ୍ରକାର ସମ୍ଭାବନା ବି ରହିଛି।
ନବ ଦାସଙ୍କର କେତେ ସୁଯୋଗ ରହିଛି
ଏବଂ ନବ ଦାସ, ନବ ଦାସ ମଧ୍ୟ ଆପଣ ଦେଖୁଛନ୍ତି, ଯାହାଙ୍କୁ ବିଜୁ ଜନତା ଦଳ ଆଣିବା ପରେ, କାରଣ ସେ ଦେଖୁଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ମଧ୍ୟ ତାଙ୍କୁ ରଖାଯାଇଥିଲା, ସେଠୁ ସେ ଛାଡ଼ିକି ଆସିଲେ ଏଠିକି ଏବଂ ଆସିଲା ପରେ ଦେଖିବେ ତାଙ୍କର ପ୍ରୟାସ ମଧ୍ୟ ଜୋରଦାର ରହିଛି ଅନ୍ୟ ମାନେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏବଂ କଂଗ୍ରେସ ଭୋଟକୁ ସେ ବିଜୁ ଜନତା ଦଳ ଆଡ଼କୁ ଆଣିବାରେ ମଧ୍ୟ ସକ୍ଷମ ହେଇଛନ୍ତି।
ଏବଂ ଜଣେ ଟାଣୁଆ ନେତା ସେ ସେଠାକାର।
ବହୁତ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର। ତେଣୁ ସେ ଦୃଷ୍ଟିରୁ ଚିନ୍ତା କଲେ ଏଇଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଜୋର କସରତ କରିବାକୁ ପଡ଼ିପାରେ ଯେ ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, କିଶୋର ମହାନ୍ତି, ନବ ଦାସ ଏଇ ଚାରି ଜଣଙ୍କ ଭିତରୁ କାହାକୁ ଚୟନ କରିବେ, ସିଏ ହେଉଛି ବଡ଼ କଥା। ଏବଂ ଆଧାର ଦେଖନ୍ତୁ ଆପଣ, ଯେହେତୁ ସଂସଦୀୟ କ୍ଷେତ୍ରଟି ଯାଇନାହିଁ ବିଜୁ ଜନତା ଦଳ ସପକ୍ଷରେ, ସେ ଆଧାରକୁ ବାଦ ଦେଲା ପରେ ଦ୍ୱିତୀୟ ଆଧାର ରହିବ ଯେ ସବୁତକ ଓଜନଦାର ନେତା ଏଇ ଗୋଟିଏ ସଂସଦୀୟ କ୍ଷେତ୍ରରେ ରହିଛନ୍ତି। ତେଣୁ ଏମାନଙ୍କ ଭିତରୁ ବାଛିବାର ଗୁରୁ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ତ ଏଇଠି ଟିକେ ଅଧିକ କସରତ କରିବାକୁ ପଡ଼ିପାରେ।
ନିଶ୍ଚିତ ଭାବରେ ଅଧିକ କସରତ, ଅଧିକ ସମୟ ଲାଗିବ ଏ ଚାରି ଜଣ ଯାକୁ କିଭଳି ଭାବରେ ନିଆଯାଇପାରେ, ଏ ଚାରି ଜଣରୁ କେତେ ଜଣ ମ୍ୟାକ୍ସିମମ୍ ନିଆଯାଇପାରେ ଏବଂ ପୋର୍ଟଫୋଲିଓ ମଧ୍ୟ ସେଇଭଳି ଭାବରେ ଦିଆଯାଇପାରେ।
ଆଜ୍ଞା, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରକୁ ବର୍ତ୍ତମାନ ଆସିବା। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଜୁଏଲ ଓରାମ ବିଜୟୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ସେ ମନ୍ତ୍ରୀ ମଧ୍ୟ ଥିଲେ ମୋଦି ସରକାରରେ ଗତଥର। ଯଦି ଏହା ଅଧୀନରେ ଯେଉଁ 7ଟି ବିଧାନସଭା ଆସନ ରହିଛି ସେ ସମ୍ପର୍କରେ ବର୍ତ୍ତମାନ ଜାଣିବା। ତଳସରାରେ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ କୁସୁମ ଟେଟେ, ବୀରମିତ୍ରପୁର ଶଙ୍କର ଓରାମ, ରଘୁନାଥପଲ୍ଲୀ ସୁବ୍ରତ ରାୟ, ରାଉରକେଲା ଶାରଦା ନାୟକ, ରାଜଗାଙ୍ଗପୁର CS Rajen ଏକା ଏବଂ ବଣାଇ ଲକ୍ଷ୍ମଣ ମୁଣ୍ଡା। ତ ଏଠି ବେଶୀ ପ୍ରାର୍ଥୀ କହିବାକୁ ଗଲେ ମାତ୍ର 2 ଜଣ ବିଜେଡି ପ୍ରାର୍ଥୀ ହିଁ ବିଜୟୀ ହୋଇଛନ୍ତି। ତ ଏଠି ଟିକେ ସମ୍ଭାବନା କମ୍ ନିଶ୍ଚିତ ଭାବେ ରହିଛି ଆମେ କହିପାରିବା।
ମାନେ ଆଧାର ଯଦି ସୁନିତା, ଆମେ ଯାହା ଆଲୋଚନା କରୁଛନ୍ତି ଆଧାର ସେଇଆ ହୁଏ ବା ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱ ଦିଅନ୍ତି ଯେ ସଂସଦୀୟ କ୍ଷେତ୍ରଟି ତ ବିଜୁ ଜନତା ଦଳ ହାତକୁ ରହିଲା ନାହିଁ ଏବଂ ମାନେ ବଡ଼ ବ୍ୟବଧାନ ଏଠୁ ଜିତିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ 5 ଜଣ ବିଧାୟକ ଏଠି ହାରିଛନ୍ତି ବିଜୁ ଜନତା ଦଳ, ଅର୍ଥାତ୍ 5 ଜଣ ବିଧାୟକ ପ୍ରାର୍ଥୀ ବି ଏଠି ହାରିଛନ୍ତି, ମାତ୍ର 2 ଜଣ ଜିତିଛନ୍ତି।
ଜୁଏଲ ଓରାମ।
ସେ ଗତଥର ହାରିଥିବା ଶାରଦା ନାୟକ ଏଥର ନିର୍ବାଚିତ ହେଇଛନ୍ତି, ଗତଥର ନିର୍ବାଚିତ ହେଇଥିବା ସୁବ୍ରତ ତରାଇ ମଧ୍ୟ ଏଥର ନିର୍ବାଚିତ ହେଇଛନ୍ତି।
ସୁବ୍ରତ ରାୟ। ବାକି 3ଟି ଆସନ ଯାଇଛି ବିଜେପି କୁ, କଂଗ୍ରେସକୁ ଗୋଟେ ଏବଂ ସିପିଏମ୍ କୁ ଗୋଟିଏ ଆସନ।
ବିଜୁ ଭାରତୀୟ ଜନତା ପାର୍ଟିକୁ ଯାଇଛି, ଆସନ, ସିପିଏମ୍ କୁ ଗୋଟେ ଯାଇଛି। ତେଣୁ ସେ ଦୃଷ୍ଟିରୁ ଇଏ ମଧ୍ୟ ଗୋଟେ ମାନେ କଠିନ ବ୍ୟାପାର ହେଇପାରେ ଯେ ସୁନ୍ଦରଗଡ଼ରୁ ଦେବେ କି ନାହିଁ, ପ୍ରଥମ ପସନ୍ଦରେ ସୁନ୍ଦରଗଡ଼ ଆସୁଛି କି ନାହିଁ। ଅନ୍ତତଃ ପକ୍ଷେ ଯଦି ଏଇ କାଟାଗୋରୀ, ଆମେ ଯେଉଁ କାଟାଗୋରୀ ନେଇକି ଆଲୋଚନା କରୁଛୁ ସେଇ କାଟାଗୋରୀରେ ଦେଖିଲେ ସୁନ୍ଦରଗଡ଼ ପ୍ରଥମେ ଆସୁନାହିଁ।
ନିଶ୍ଚିତ।
କିନ୍ତୁ ଯଦି ସେ ଚାହିଁବେ ମୁଖ୍ୟମନ୍ତ୍ରୀ ଯେ ସୁନ୍ଦରଗଡ଼ରୁ ଜଣକୁ ପ୍ରତିନିଧିତ୍ୱ ଦେବା ପାଇଁ, ତାହେଲେ ତାଙ୍କ ପାଖରେ ମାତ୍ର 2 ଜଣ ରହୁଛନ୍ତି। ପୂର୍ବରୁ ମଧ୍ୟ ଶାରଦା ନାୟକ ମନ୍ତ୍ରୀ ଥିଲେ, ପୂର୍ବରୁ ମଧ୍ୟ ସୁବ୍ରତ ତରାଇ ମନ୍ତ୍ରୀ ଥିଲେ। ତେଣୁ ଉଭୟ ମଧ୍ୟ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ହେଇପାରନ୍ତି। ଯଦି ମାନେ ସୁନ୍ଦରଗଡ଼ରୁ ଦେବାକୁ ଚିନ୍ତା କରନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ଏ ଦୁଇ ଜଣ ଯାକ ମଧ୍ୟ ଗୋଟେ ସମାନ୍ତରାଳ ଭାବେ ମାନେ ଦାବି ଉପସ୍ଥାପନ କରିପାରିବେ ବା ଏ ଦୁଇ ଜଣଙ୍କ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ବିଚାରକୁ ନେଇପାରିବେ। ଇଏ ହେଉଛି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ସ୍ଥିତି।
ନିଶ୍ଚିତ ଭାବେ ସେମିତି ବଲାଙ୍ଗୀରକୁ ଆସିବା। ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ବି ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଶ୍ରୀମତୀ ସଙ୍ଗୀତା ସିଂଦେଓ ଏବଂ ଏହା ଅଧୀନରେ ଯେଉଁ 7ଟି ବିଧାନସଭା ଆସନ ରହିଛି ସେଥିରେ ବୀରମହାରାଜପୁରରେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା, ସେଭଳି ସୋନପୁରରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ, ଲୋଇସିଂହାରେ ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗ, ପାଟନାଗଡ଼ରେ ବିଜେଡି ସରୋଜ ମେହେର, ବଲାଙ୍ଗୀରରୁ ନରସିଂହ ମିଶ୍ର ସେ ବିଜୟୀ ହୋଇଛନ୍ତି, ଟିଟଲାଗଡ଼ରୁ ଟୁକୁନି ସାହୁ ଏବଂ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା। ତ ଏଠି ଆମେ କ'ଣ କହିବା ବଲାଙ୍ଗୀର କ୍ଷେତ୍ର କଥା ଯଦି ଦେଖିବା?
ବଲାଙ୍ଗୀର ଆପଣ ଦେଖନ୍ତୁ, ଏଠି ମଧ୍ୟ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେବ ପରାସ୍ତ ହେଇଛନ୍ତି। ଜିତିଛନ୍ତି କିଏ? ଜିତିଛନ୍ତି ସଙ୍ଗୀତା ସିଂଦେବ। ଏବଂ ଆଧାର ବି ସେଇ ଆଧାରକୁ ଆମେ ଆସିବା, କାରଣ ଇଏ ସଂସଦୀୟ କ୍ଷେତ୍ରଟି ଯାଇଛି ଭାରତୀୟ ଜନତା ପାର୍ଟି ହାତକୁ, ମାନେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଏଠି ବିଜୟ ଲାଭ କରିଛନ୍ତି।
4 ଜଣ ଅଛନ୍ତି ବିଧାୟକ ଏଠୁ ନିର୍ବାଚିତ।
ବାସ୍, ଜିତିଲେ କେତେ ଜଣ? ବିଜୁ ଜନତା ଦଳରୁ 4 ଜଣ ଜିତିଛନ୍ତି।
4।
4 ଜଣ ଭିତରେ ଯଦି ଆପଣ ଦେଖିବେ, ବୀରମହାରାଜପୁରରୁ ଜିତିଛନ୍ତି ପଦ୍ମନାଭ ବେହେରା, ଯଦିଓ ପୂର୍ବତନ ମନ୍ତ୍ରୀ ସେ ରହିଛନ୍ତି, ପୂର୍ବରୁ ମନ୍ତ୍ରୀ ମଧ୍ୟ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏ ଜିଲ୍ଲାକୁ ନେବେ କି ନାହିଁ, ମାନେ ଏଇ ସଂସଦୀୟ କ୍ଷେତ୍ରକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ କି ନାହିଁ ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। କାରଣ ଏଠୁ ଯେହେତୁ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେଇନାହାନ୍ତି, ସେ ଦୃଷ୍ଟିରୁ ହୁଏତ ସେଇ କ୍ରାଇଟେରିଆକୁ ଯଦି ଗୋଟେ ବଡ଼ ଆଧାର ବୋଲି ବିଚାର କରାଯାଏ, ଯାହା ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି ଯେ ଏଥର ବଡ଼ ଆଧାର ରହିବ ଯେ କେଉଁ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ବଡ଼ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି ଏବଂ ସେଥିରେ କେଉଁ ବିଧାୟକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ନବାଗତ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ସେଇଟା ହେଉଛି ବଡ଼ କଥା। ସେ ଦୃଷ୍ଟିରୁ ଦେଖିଲେ ପଦ୍ମନାଭ ବେହେରା ମଧ୍ୟ ଅଳ୍ପ ଭୋଟରେ ଜିତିଛନ୍ତି ସେଠୁ, କିନ୍ତୁ ପ୍ରାର୍ଥୀ ସେଠି ଦେଖିବେ ସଂସଦରେ ହାରିଯାଇଛନ୍ତି, ସଂସଦୀୟ ପ୍ରାର୍ଥୀ ବିଜୁ ଜନତା ଦଳ ହାରିଛନ୍ତି। ତେଣୁ ଦୃଢ଼ ଦାବେଦାର ପଦ୍ମନାଭ ବେହେରା ହେଉନାହାନ୍ତି। ଏବଂ ସୋନପୁରରୁ ଦେଖିବା ନିରଞ୍ଜନ ପୂଜାରୀ ଜିତୁଛନ୍ତି, ଇଏ ବି ମନ୍ତ୍ରୀ ଥିଲେ ଏବଂ ନିରଞ୍ଜନ ପୂଜାରୀ ସୋନପୁରରୁ ଜିତିଛନ୍ତି। ଇଏ ଯଦି ଏ ଆସନ କଥା ବିଚାର କରାଯାଏ, ଏ ସଂସଦୀୟ କ୍ଷେତ୍ର କଥା ମୁଖ୍ୟମନ୍ତ୍ରୀ ବିଚାର କରନ୍ତି ନେବା ପାଇଁ, ତାହେଲେ ନିରଞ୍ଜନ ପୂଜାରୀ ଆଗକୁ ଆସିବେ, କାରଣ ନିରଞ୍ଜନ ପୂଜାରୀ ପୂର୍ବରୁ ମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ମଧ୍ୟ ମନ୍ତ୍ରୀ ହିସାବରେ ଦକ୍ଷତା ବା ତାଙ୍କର କାର୍ଯ୍ୟ କରିବାର ଶୈଳୀ ମଧ୍ୟ କୌଣସି ଭାବରେ ଅସୁବିଧାରେ ସରକାରଙ୍କୁ ପକାଇ ନାହିଁ କେତେବେଳେ। ସେ ଦୃଷ୍ଟିରୁ ନିରଞ୍ଜନ ପୂଜାରୀ ମଧ୍ୟ ଆଗରେ ରହିବେ। ଏବଂ ଆପଣ ଯେମିତି କହିଲେ, ସରୋଜ ମେହେର ନବାଗତ ଜିତିଛନ୍ତି ଏବଂ ଜଣେ ହେଭିୱେଟ୍କୁ ସେ ହରାଇଛନ୍ତି। କାହାକୁ ନା କନକ ବର୍ଦ୍ଧନ ସିଂ ଦେବଙ୍କୁ ହରାଇଛନ୍ତି, ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ଦଳ ନେତା ଏବଂ ପୂର୍ବତନ ରାଜ୍ୟ ସଭାପତି ଥିଲେ, ତାଙ୍କୁ ହରାଇଛନ୍ତି, କିନ୍ତୁ ନବାଗତ, ସେ ଦୃଷ୍ଟିରୁ ହୁଏତ ସେ ଚର୍ଚ୍ଚାରେ ଆସି ନ ପାରନ୍ତି। ଏବଂ ଟୁକୁନି ସାହୁ ଆପଣ ଦେଖିବେ, ଦ୍ୱିତୀୟ ଥର ଟିଟଲାଗଡ଼ରୁ ସେ ବି ବିଜୟ ଲାଭ କରୁଛନ୍ତି, ଜଣେ ମହିଳା, ଏବଂ ସେ ସେଠୁ ଟିଟଲାଗଡ଼ରୁ ଜିତିଛନ୍ତି। ତେଣୁ ସେ କଥାକୁ ମଧ୍ୟ ବିଚାରକୁ ନିଆ ନଯାଇପାରେ। ତେଣୁ ବଡ଼ କଥା ହେଉଛି ଏଠୁ ଜଣେ କେବଳ ନିରଞ୍ଜନ ପୂଜାରୀ ହିଁ ସାମ୍ନାକୁ ଆସୁଛନ୍ତି, ଯେହେତୁ ସେ ବିଗତ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ସେ ଦାୟିତ୍ୱ ସହିତ ନିଭେଇଛନ୍ତି। ତେଣୁ ଯଦି ବଲାଙ୍ଗୀର କଥା ଚିନ୍ତା କରନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ହୁଏତ ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କ ଭିତରେ ନିରଞ୍ଜନ ପୂଜାରୀ ଟିକେ ଅଧିକ ଓଜନଦାର ବୋଲି ପ୍ରମାଣିତ ହେଉଛନ୍ତି।
ନିଶ୍ଚିତ ଭାବେ ସମ୍ବଲପୁର ଲୋକସଭା କ୍ଷେତ୍ରକୁ ଆମେ ଆସିବା। ସମ୍ବଲପୁର ଲୋକସଭା କ୍ଷେତ୍ରରେ ନୀତେଶ ଗଙ୍ଗଦେବ ବିଜେପି ପ୍ରାର୍ଥୀ, ସେ ବିଜୟୀ ହେଉଛନ୍ତି ଏବଂ ଏହା ଅଧୀନରେ ଥିବା ଯେଉଁ 7ଟି ବିଧାନସଭା ଆସନ ଆସୁଛି, କୁଚିଣ୍ଡାରୁ କିଶୋର ନାୟକ, ରେଙ୍ଗାଲିରୁ ନାଉରୀ ନାୟକ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ରେଢ଼ାଖୋଲରୁ ରୋହିତ ପୂଜାରୀ, ଦେବଗଡ଼ରୁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଛେଣ୍ଡିପଦାରୁ ସୁଶାନ୍ତ ବେହେରା, ଆଠମଲ୍ଲିକରୁ ରମେଶ ଚନ୍ଦ୍ର ସାଏ। ଏବଂ ଏମାନଙ୍କ ଭିତରେ ଯେଉଁମାନେ ବିଜେଡି ପ୍ରାର୍ଥୀ ରହିଛନ୍ତି, କିଶୋର ନାୟକ ରହିଛନ୍ତି, ରୋହିତ ପୂଜାରୀ, ସୁଶାନ୍ତ ବେହେରା ଏବଂ ରମେଶ ଚନ୍ଦ୍ର ସାଏ। ତ କ'ଣ କହିବେ, ଏମାନଙ୍କ ଭିତରେ କୋଉମାନଙ୍କର ଅଧିକ ସମ୍ଭାବନା ଟିକେ ରହୁଛି ମନ୍ତ୍ରିମଣ୍ଡଳ ସ୍ଥାନ ପାଇବା ନେଇ?
ଏଠି ବି ସେଇ ଆଧାର ସମାନ ଦେଖନ୍ତୁ, ସୁନ୍ଦରଗଡ଼ ଭଳି, ବଲାଙ୍ଗୀର ଭଳି ଏଠି ବି ଆଧାର କ'ଣ ହେଲା? ଏଠି ଯେଉଁ ଆଧାରକୁ ନେଇକି ଆମେ ଆଲୋଚନା କରୁଛନ୍ତି ବା ଯେଉଁଟା ଗୋଟେ ପ୍ରମୁଖ ଆଧାର ବୋଲି ଆମେ ଆଶା କରୁଛନ୍ତି ସନିତା, ଯେ ଜିତିଛନ୍ତି କିଏ ସଂସଦୀୟ କ୍ଷେତ୍ରରେ? ଜିତିଛନ୍ତି ଭାରତୀୟ ଜନତା ପାର୍ଟିର ନୀତିଶ ଗଙ୍ଗଦେବ ଜିତିଛନ୍ତି। ଏଠି ମଧ୍ୟ ବିଜୁ ଜନତା ଦଳର ପ୍ରତ୍ୟାଶୀ ପରାସ୍ତ ହେଇଛନ୍ତି। ଯଦି ୟାକୁ ଗୋଟେ ମୁଖ୍ୟ ଆଧାର ନିଆଯାଏ, ତାହେଲେ ପ୍ରଥମ କଥା ଏଠି ସଂସଦକୁ ଯିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ସମର୍ଥ ହେଇପାରିଲେ ନାହିଁ। ଇଏ ହେଉଛି ପ୍ରଥମ କ୍ରାଇଟେରିଆ। ଯଦି ଏ କ୍ରାଇଟେରିଆ ବାଦ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି ଯେ ଏ ଜିଲ୍ଲାରୁ, ମାନେ ଏଇ ସଂସଦୀୟ କ୍ଷେତ୍ରରୁ କାହାକୁ ସ୍ଥାନ ଦେବେ ବୋଲି, ତାହେଲେ ଆମେ ଦେଖିବା ଯେ କିଶୋର ନାୟକ ନୂଆ, ପ୍ରଥମ ଥର ନିର୍ବାଚିତ ହେଇଛନ୍ତି ଏବଂ ରୋହିତ ପୂଜାରୀ ଦ୍ୱିତୀୟ ଥର ନିର୍ବାଚିତ ହେଇଛନ୍ତି, ସୁଶାନ୍ତ ବେହେରା ଦ୍ୱିତୀୟ ଥର, ରମେଶ ସାଏ ପ୍ରଥମ ଥର। ରମେଶ ସାଏ ନବାଗତ ଅଛନ୍ତି, ସୁଶାନ୍ତ ବେହେରା ଯଦିଓ ଦ୍ୱିତୀୟ ଥର ହେଇଛନ୍ତି ଏବଂ ରୋହିତ ପୂଜାରୀ ଦ୍ୱିତୀୟ ଥର ହେଇଛନ୍ତି। ଅନ୍ତତଃ ୟାଙ୍କ ଭିତରେ ଯଦି ତୁଳନା କରିବା ରୋହିତ ପୂଜାରୀ ଆଉ ସୁଶାନ୍ତ ବେହେରାଙ୍କ ଭିତରେ, ରୋହିତ ପୂଜାରୀ ଯେତେବେଳେ ଉପମୁଖ୍ୟ ସଚେତକ ଦାୟିତ୍ୱ ମଧ୍ୟ ତୁଲାଉଥିଲେ, ସେ ଦୃଷ୍ଟିରୁ ତାଙ୍କର ଅଭିଜ୍ଞତାକୁ ଦଳ ବିଚାର କରିପାରେ ବା ମୁଖ୍ୟମନ୍ତ୍ରୀ ବିଚାର କରିପାରନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରେରୋଗେଟିଭ୍। ସ୍ପେଶିଆଲି ମୁଁ କହିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳରେ ସ୍ଥାନ କିଏ ପାଇବ ବା କିଏ ନ ପାଇବ। ଯଦି ଏ ସଂସଦୀୟ କ୍ଷେତ୍ରରୁ କାହାକୁ ଦେବା ପାଇଁ ଚିନ୍ତା କରାଯାଏ, ଦେବେ କି ନାହିଁ ସେ ହେଉଛି ବଡ଼ ପ୍ରଶ୍ନ, ଯେ ଏଠୁ ଯେହେତୁ ଜିତି ନାହାନ୍ତି ଏବଂ ମାନେ ଏ ଆସନଟି ବିଜୁ ଜନତା ଦଳ ହାତକୁ ଯାଇନାହିଁ, ତେଣୁ ସେ ଦେବେ କି ନାହିଁ ସେ ହେଉଛି ପ୍ରଥମ କଥା। ଆଉ ଯଦି ଦେବା କଥା ଚିନ୍ତା କରିବେ, ତାହେଲେ ଏ ଦୁଇ ଜଣଙ୍କ କଥା ସାମ୍ନାକୁ ଆସିବ ବା କମ୍ପେୟାର କରାଯିବ, ସୁଶାନ୍ତ ବେହେରା ଆଉ ରୋହିତ ପୂଜାରୀ। ଏବଂ ସୁଶାନ୍ତ ବେହେରା ରୋହିତ ପୂଜାରୀଙ୍କ କଥା ଯଦି କମ୍ପେୟାର କରିବା, ତାହେଲେ ରୋହିତ ପୂଜାରୀ ଆଗକୁ ଆସୁଛନ୍ତି ଏଇଥିପାଇଁ, କାରଣ ଯେହେତୁ ସେ ପୂର୍ବରୁ ବିଧାୟକ ରହିଛନ୍ତି ଏବଂ ବିଧାୟକ ଦଳ ଉପମୁଖ୍ୟ ସଚେତକ ହିସାବରେ ମଧ୍ୟ କାମ କରିଛନ୍ତି।
ତ ଏଇ ସବୁ ଆସନ ଯେତିକି ଆମେ ଆଲୋଚନା କଲେ ଦୁର୍ଗା ମାଧବ, କଳାହାଣ୍ଡି କଥା କହିବା, କୋରାପୁଟ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ହେଉ ବା ସମ୍ବଲପୁର, ଏ ସମସ୍ତ ଆସନରେ କୌଣସି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ କେହି ବିଜୟୀ ହୋଇନାହାନ୍ତି। ତ ଏସବୁ ଭିତରୁ ଯଦି କୌଣସି ସଂସଦୀୟ କ୍ଷେତ୍ରରୁ ଟିକେ ଅଧିକ ସମ୍ଭାବନା ରହିଛି ଆମେ କହିପାରିବା, ତ ବରଗଡ଼ରୁ ଅଧିକ ସ୍ଥାନ ପାଇପାରନ୍ତି, ଗୋଟେ ଅନୁମାନ ଆମେ ଲଗେଇ
ଯେହେତୁ ବରଗଡ଼ରୁ ବିଜୟ ନହେଲେ ମଧ୍ୟ ବରଗଡ଼ରୁ 7 ବିଧାୟକ ଜିତିଛନ୍ତି ଆଉ ସବୁଠୁ ଓଜନିଆ ନେତା ମାନେ 4 ଜଣ ଯାକ ନେତା ସେଠି ଓଜନିଆ ଅଛନ୍ତି। ଏବଂ ଅନ୍ୟ ସଂସଦୀୟ କ୍ଷେତ୍ରଟି ଆପଣ ଦେଖିବେ, ନବରଙ୍ଗପୁର କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ନବରଙ୍ଗପୁରରେ ମଧ୍ୟ ନବରଙ୍ଗପୁର ଫାଷ୍ଟ କ୍ରାଇଟେରିଆକୁ ଆସିଯାଉଛି ଯେ ସେ ସଂସଦୀୟ କ୍ଷେତ୍ରଟି ବିଜୁ ଜନତା ଦଳ ହାତକୁ ଯାଇଛି। ଏବଂ କଂଗ୍ରେସର ଗୋଟେ ବଡ଼ ଦୁର୍ଗ ଯେ ବର୍ଷ ବର୍ଷ ଧରି ସେଠି ପ୍ରୟାସ କରାଯାଉଥିଲା, ଯୋଉଠିକି ପଦ୍ମିନୀ ଦିଆନ ଆସୁଛନ୍ତି, ସେଠି ନବାଗତ ହେଲେ ମଧ୍ୟ ସେ ନିର୍ବାଚିତ ହେଇକି ଆସିଛନ୍ତି ଏବଂ କଂଗ୍ରେସ ଗଡ଼ଟିକୁ ସେଠି ଅକ୍ତିଆର କରାଯାଇଛି। ତେଣୁ ଏଇ ଦୁଇଟି କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ କ୍ଷେତ୍ର ଗୁଡ଼ିକ ମାନେ ଆସିବ କି ନାହିଁ ବା ସେଇ ପରିସରକୁ ବା ତା ବାବଦରେ କନସିଡର କରାଯିବ କି ନାହିଁ, ସେ ପ୍ରଥମ କଥା। କନସିଡର କରାଗଲେ ଆମେ ଯେଉଁ ନେତାମାନଙ୍କ ନାଁ ଆଲୋଚନା କଲେ, ଅନ୍ତତଃ ପକ୍ଷେ ସେମାନେ ଆଗକୁ ଆସିପାରନ୍ତି।
ଆଚ୍ଛା, ତ ବର୍ତ୍ତମାନ କନ୍ଧମାଳ ଲୋକସଭା ଆସନକୁ ଆସିବା। କନ୍ଧମାଳ ଲୋକସଭା ଆସନରେ ଡକ୍ଟର ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ, ସେ ବିଜୟୀ ହୋଇଛନ୍ତି ଏବଂ ଏହା ଅଧୀନରେ ଯେଉଁ 7ଟି ବିଧାନସଭା ଆସନ ରହିଛି, ଆମେ କହିପାରିବା 7ଟି ଯାକରେ ହିଁ ବିଜୁ ଜନତା ଦଳ ପ୍ରାର୍ଥୀ ସେଠି ବିଜୟୀ ହୋଇଛନ୍ତି। ବାଲିଗୁଡ଼ାରୁ ଚନ୍ଦ୍ରମଣି କହଁର, ଜି ଉଦୟଗିରିରୁ ସାଲୁଗା ପ୍ରଧାନ, ଫୁଲବାଣୀରୁ ଅଙ୍ଗଦ କହଁର, କଣ୍ଟାମାଳରୁ ମହିଧର ରଣା, ବୌଦ୍ଧରୁ ପ୍ରଦୀପ ଅମାତ, ଦଶପଲ୍ଲାରୁ ରମେଶ ଚନ୍ଦ୍ର ବେହେରା, ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ। ତ ଏଠି ଗୋଟେ ଆଧାର କଥା ଯଦି ସେମିତି ଆମେ ଚିନ୍ତା କରିବା ଦୁର୍ଗା ମାଧବ, ତ ଏଠି ଟିକେ ଯଥେଷ୍ଟ ସମ୍ଭାବନା ରହୁଛି କି ଅଧିକ ମିଳିପାରେ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ?
କନ୍ଧମାଳ କଥା ସୁନିତା ଯଦି ଚର୍ଚ୍ଚା କରାଯାଏ, କନ୍ଧମାଳ ଏଇ ପ୍ରଥମ କ୍ରାଇଟେରିଆକୁ ତ ପଳେଇ ଆସୁଛି, କାରଣ କନ୍ଧମାଳରୁ ସାଂସଦ ହିସାବରେ ନିର୍ବାଚିତ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଛି କମ୍ ଭୋଟ ନାହିଁ, 1.5 ଲକ୍ଷ ପାଖାପାଖି ଭୋଟରେ ସେ
ଏବଂ ସମସ୍ତ ବିଧାନସଭା ଆସନ ବି ବିଜୁ ଜନତା ଦଳ
ଏବଂ ଦେଖନ୍ତୁ, ଦିଟା କ୍ରାଇଟେରିଆ ଏଠି ମ୍ୟାଚ୍ କରୁଛି କନ୍ଧମାଳରୁ ମନ୍ତ୍ରୀ ହେବେ ବୋଲି। ପ୍ରଥମ କ୍ରାଇଟେରିଆ ହେଉଛି ଯେ ସଂସଦକୁ ଯାଇଛନ୍ତି ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ 1.5 ଲକ୍ଷ ମାର୍ଜିନରେ ମଧ୍ୟ ସେ ଯାଇଛନ୍ତି ଏବଂ 7ଟି ସେକେଣ୍ଡ କ୍ରାଇଟେରିଆକୁ ଆପଣ ଆସନ୍ତୁ, 7 ବିଧାୟକ ମଧ୍ୟ ଏଠି ଜିତିଛନ୍ତି। ତେଣୁ ସେ ଦୃଷ୍ଟିରୁ କନ୍ଧମାଳ ଆସନ ଗୋଟେ ଓଜନଦାର ଆସନ। କନ୍ଧମାଳରୁ ସ୍ଥାନ ପାଇବା ପାଇଁ ଜଣେ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହକଦାର ହେଇପାରିବେ। ଏଇ ଦୁଇଟା ମେଜର କ୍ରାଇଟେରିଆ ଆପଣ ଦେଖନ୍ତୁ। ଏବଂ ତାପରେ ଯେଉଁ ନାଁ ଗୁଡ଼ିକ ଆପଣ ପଢ଼ିଲେ ବା ଯେଉଁମାନେ ଜିତିଛନ୍ତି ଏଥର ଦେଖନ୍ତୁ, ଚକ୍ରମଣି କଁର ଜିତିଛନ୍ତି ବିଜୁ ଜନତା ଦଳରୁ ନବାଗତ। ସାଲୁଗା ପ୍ରଧାନ ଆଗରୁ ବିଧାୟକ ଥିଲେ, ମାନେ ଦୀର୍ଘ 15 ବର୍ଷ ବ୍ୟବଧାନ ପରେ ପୁଣି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଅଙ୍ଗଦ କଁର ମଧ୍ୟ ନବାଗତ। ମହିଧର ରଣା ଆଗରୁ ବିଧାୟକ ଥିଲେ, ଏଥର ବି ନିର୍ବାଚିତ ହୋଇଛନ୍ତି। ପ୍ରଦୀପ ଅମାତ ବୌଦ୍ଧରୁ ନିର୍ବାଚିତ ହୋଇଛନ୍ତି ଏବଂ ବାଚସ୍ପତି ହିସାବରେ ସେ ପୂର୍ବରୁ ମଧ୍ୟ କାମ କରିଛନ୍ତି, ମନ୍ତ୍ରୀ ହିସାବରେ ମଧ୍ୟ କାମ କରିଛନ୍ତି। ଏବଂ ରମେଶ ବେହେରା ଇଏ ବି ନବାଗତ। ଏବଂ ଶେଷରେ ଆସୁଛନ୍ତି ବିକ୍ରମ କେଶରୀ ଆରୁଖ, ଯେ ଭଞ୍ଜନଗରରୁ ନିର୍ବାଚିତ ହୋଇଛନ୍ତି। ଲଗାତାର ଭାବେ ଦେଖିବା ଗତ ଦୁଇଟି ଯାକ ଟର୍ମରେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଜଙ୍ଗଲ ପରିବେଶ ବିଭାଗ, ସଂସଦୀୟ ବ୍ୟାପାରର ବିଭାଗ, ଏ ସବୁ ବିଭାଗ ଗୁଡ଼ିକ ମାନେ ରହିଛି ତାଙ୍କ ପାଖରେ। ମାନେ ଯୋଡ଼େ ଯୋଡ଼େ ବିଭାଗ, ସୂଚନା ଲୋକ ସମ୍ପର୍କ ବିଭାଗ ମଧ୍ୟ ବେଶ କିଛି ସମୟ ଧରି ତାଙ୍କ ପାଖରେ ରହିଥିଲା। ଏବଂ ସବୁଠୁ ବଡ଼ କଥା ଯେ ଗ୍ରାମ୍ୟ ଉନ୍ନୟନ ବିଭାଗଟି ଲଗାତାର ଭାବେ ପାଇଥିଲେ ବିକ୍ରମ କେଶରୀ ଆରୁଖ ଦୁଇଟା ଟର୍ମରେ। ତେଣୁ ଆପଣ ଚିନ୍ତା କରନ୍ତୁ, ସେ ଦୃଷ୍ଟିରୁ ଜଣେ ପ୍ରଭାବୀ ମନ୍ତ୍ରୀ ହିସାବରେ ସେ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି, ପ୍ରଭାବଶାଳୀ ନେତା। ଏବଂ ଦୁଇଟି କନସିଡରେସନ୍ ଏଠି ତାଙ୍କ ପାଇଁ ଆସୁଛି। ଆପଣ ଦେଖନ୍ତୁ, ଗୋଟିଏ କନସିଡରେସନ୍ ଆସୁଛି କନ୍ଧମାଳ ସଂସଦୀୟ କ୍ଷେତ୍ରରୁ, ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜଣେ ପ୍ରଭାବୀ ନେତା ହିସାବରେ ସେ ନିଜକୁ ସାବ୍ୟସ୍ତ କରିଛନ୍ତି ବିଭିନ୍ନ ସମୟରେ। କିନ୍ତୁ ଯଦିଓ ଏଥର ତାଙ୍କର ବ୍ୟବଧାନ କମିଯାଇଛି ଏବଂ ଗୋଟେ ବୃହତ ବ୍ୟବଧାନରେ ସେ ଜିତିବା କଥା, କିନ୍ତୁ ସେ ନିଜର ଗଡ଼ଟିକୁ ବଞ୍ଚେଇଛନ୍ତି, ପାଖାପାଖି 10,000ରୁ କମ୍ ଭୋଟରେ ସେ ଜିତିଛନ୍ତି। କିନ୍ତୁ କଥା ଏଠି ଉଠୁଛି ଯେ ଯଦି କୋଉମାନେ ଦୃଢ଼ ଦାବେଦାର କହିବା ଆମେ କନ୍ଧମାଳରୁ, ତାହେଲେ 2 ଜଣ ହେଉଛନ୍ତି ଦୃଢ଼ ଦାବେଦାର ରହିଛନ୍ତି କନ୍ଧମାଳ ସଂସଦୀୟ କ୍ଷେତ୍ରରୁ, ପ୍ରଦୀପ ଅମାତ, ବିକ୍ରମ କେଶରୀ ଆରୁଖ। ପ୍ରଦୀପ ଅମାତ ବାଚସ୍ପତି ଭାବରେ କାମ କରିଛନ୍ତି, ତେଣୁ ହୁଏତ ସରକାର ବିଚାର କରିପାରନ୍ତି ତାଙ୍କୁ ବାଚସ୍ପତି ଆସନରେ ପୁନର୍ବାର ରଖିବା ପାଇଁ, ଯେହେତୁ ବାଚସ୍ପତି ଭାବରେ ସେ ସୁରୁଖୁରୁରେ କାମ ନିର୍ବାହ କରିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ବିଧାନସଭାରେ ସେ ନିଜର ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ଏବଂ ବିଧାନସଭାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦ ହେଉଛି ବାଚସ୍ପତି, ସାମ୍ବିଧାନିକ ମୁଖ୍ୟ। ଆପଣ ଦେଖିବେ ବିଧାନସଭାର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ବାଚସ୍ପତି। ଏବଂ ପ୍ରଦୀପ ଅମାତ ଅତ୍ୟନ୍ତ ସୁଚାରୁ ରୂପରେ ବାଚସ୍ପତି ଭାବରେ ନିଜର ଦାୟିତ୍ୱକୁ ତୁଲେଇଛନ୍ତି। ସେ ଦୃଷ୍ଟିରୁ ହୁଏତ ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରନ୍ତି ଯେ ପୁଣି ଥରେ ପ୍ରଦୀପ ଅମାତଙ୍କୁ ବାଚସ୍ପତି ଆସନରେ ବସାଯାଇପାରେ, କାରଣ ବାଚସ୍ପତି ଆସନରେ ଯେଉଁମାନେ ବସିବା ପାଇଁ ଯୋଗ୍ୟ ବୋଲି ବିବେଚନା କରୁଛି ଦଳ, ବା ଯେଉଁମାନଙ୍କୁ ବାଚସ୍ପତି ଆସନରେ ବସାଇଲେ ଅନ୍ତତଃ ପକ୍ଷେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ବିଧାନସଭା ପରିଚାଳିତ
ଉଷା ଦେବୀ ଏବଂ ପ୍ରଦୀପ ଅମାତଙ୍କ ନାମ ସାମ୍ନାକୁ ଆସୁଛି।
ଆପଣ ଯେଉଁ କଥା କହିଲେ, ଗଞ୍ଜାମରୁ ଆମେ ମନ୍ତ୍ରୀ ହିସାବରେ ଉଷା ଦେବୀଙ୍କ କଥା ଚର୍ଚ୍ଚା କରୁଥିଲେ ଏବଂ ବାଚସ୍ପତି ପାଇଁ ମଧ୍ୟ ଦେଖିବେ ଆପଣ ସାଧାରଣ ଭାବରେ ଯେଉଁମାନେ ବାଚସ୍ପତି ରହନ୍ତି, ସିଏ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଆପଣ ଦେଖିବେ ବିଭିନ୍ନ ରାଜ୍ୟର ବିଧାନସଭା ହଉ ବା ପାର୍ଲାମେଣ୍ଟ କ୍ଷେତ୍ରରେ ଆପଣ ଦେଖିବେ ମଧ୍ୟ ସବୁଠୁ ବୟସ୍କ, ଅର୍ଥାତ୍ ଯେଉଁମାନଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ବିଧାନସଭା ପରିଚାଳନା କରିବାରେ, ବିଧାନସଭାକୁ କେମିତି ପରିଚାଳନା କରାଯାଏ, କେମିତି କରାଯିବା ଉଚିତ, ବିରୋଧୀ ବିଧାୟକଙ୍କୁ ସାଙ୍ଗରେ ନେଇକି କିଭଳି ଭାବରେ ଯିବେ, ଅଧିକ ସମୟ ଆଲୋଚନା କରାଯାଇପାରିବ, ବିରୋଧୀ ଏବଂ ସରକାରୀ ପକ୍ଷ ଉଭୟ ଆଲୋଚନାରେ ରହିବେ, ଗୃହରେ କୋରମ ଅଭାବ ହେବ ନାହିଁ, ଶୃଙ୍ଖଳିତ ଭାବରେ ସବୁ ବିଲ୍ ଗୁଡ଼ିକ ପାସ୍ ହୋଇପାରିବ, ଆଲୋଚନା ହୋଇପାରିବ, ପାରିତ ହୋଇପାରିବ। ଏ ସବୁ କଥାକୁ ନଜରରେ ରଖିଲେ ଆପଣ ଯେମିତି କହିଲେ ଉଷା ଦେବୀଙ୍କ କଥା ମଧ୍ୟ ବାଚସ୍ପତିଙ୍କ ପାଇଁ ବା ବାଚସ୍ପତି ଆସନ ପାଇଁ ଉଠିପାରେ, ଏ ଚର୍ଚ୍ଚା ବି ରହିଛି। ପ୍ରଦୀପ ଅମାତ ଜଣେ ବିଫିଟିଂ ପର୍ସନ ବୋଲି ନିଜକୁ ପ୍ରମାଣିତ କରିଛନ୍ତି, ଦୁଇ ଥର ସେ ବାଚସ୍ପତି ହିସାବରେ ଦାୟିତ୍ୱ ତୁଲେଇଛନ୍ତି। ଏବଂ ଅମର ପ୍ରସାଦ ଶତପଥୀ ମଧ୍ୟ ରହିଛନ୍ତି, ଆଉ ଜଣେ ବରିଷ୍ଠ ବିଧାୟକ ଯେ ଯାଜପୁରରୁ ରହିଛନ୍ତି, ସିଏ ମଧ୍ୟ ଯଦିଓ କମ୍ ବ୍ୟବଧାନରେ ଜିତିଛନ୍ତି ବା ମନ୍ତ୍ରୀ ପଦ ପାଇଁ ହୁଏତ ଦାବେଦାର ହେଇପାରନ୍ତି, କିନ୍ତୁ ବାଚସ୍ପତି ପଦ ପାଇଁ ଯଦି ଆଲୋଚନା କରାଯାଏ ତାଙ୍କ ନାଁ ମଧ୍ୟ ଆସିବ। ସେଇ ଦୃଷ୍ଟିରୁ ଦେଖିଲେ ପ୍ରଦୀପ ଅମାତ ବୋଧହୁଏ ପସନ୍ଦ ହେଇପାରନ୍ତି ବାଚସ୍ପତି ପଦ ପାଇଁ। ତାଙ୍କୁ ଛାଡ଼ିଦେଲା ପରେ
ମଧ୍ୟ ଗୋଟେ ଦୃଢ଼ ଦାବିଦାର ଆମେ କହିପାରିବା।
ଏବେ ଆସିବା ଯେ କନ୍ଧମାଳ ଜିଲ୍ଲାରୁ ବାକି କିଏ ରହିଲେ, କାରଣ ଦୁଇ ଜଣଙ୍କ କଥା ଆମେ ଆଲୋଚନା କରୁଥିଲେ, ପ୍ରଦୀପ ଅମାତ ଏବଂ ବିକ୍ରମ ଆରୁଖ। ତେଣୁ ପ୍ରଦୀପ ଅମାତଙ୍କୁ ଯଦି ବାଚସ୍ପତି ପାଇଁ ମନୋନୀତ କରାଯାଏ ବା ତାଙ୍କୁ ସେ ଆସନରେ ବସାଇବା ପାଇଁ ଦଳ ନିଷ୍ପତ୍ତି ନିଏ ବା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ତାହେଲେ ବାକି ରହିଯିବେ ଜଣେ, ସିଏ ହେଉଛନ୍ତି ବିକ୍ରମ ଆରୁଖ। ତେଣୁ ବିକ୍ରମ ଆରୁଖ ବ୍ୟବଧାନ କମ୍ ଜିତିଥିଲେ ମଧ୍ୟ ଦୁଇଥର ସେ ମୁଖ୍ୟମନ୍ତ୍ରୀଙ୍କର ଗୁଡବୁକ୍ରେ ରହିକି ଗୁରୁତ୍ୱପୂର୍ଣ୍ଣ ବିଭାଗ ତୁଲେଇଛନ୍ତି। ବିବାଦୀୟ ସେ ହେଇନାହାନ୍ତି, ଆପଣ ଦେଖିବେ ଦୁଇଥର ଯାକ କୌଣସି ବିବାଦ ତାଙ୍କୁ ଛୁଇଁ ନାହିଁ ଏବଂ ଅତ୍ୟନ୍ତ ଭାବରେ ସତର୍କତାର ସହିତ ସେ ନିଜ ବିଭାଗର ଦାୟିତ୍ୱ ତୁଲେଇଛନ୍ତି ଏବଂ କୌଣସି ଭାବରେ ସରକାରକୁ ମଧ୍ୟ ବଦନାମ ମୁଣ୍ଡେଇବାକୁ ତାଙ୍କୁ ପଡ଼ିନାହିଁ ଏବଂ ଜଣେ ପ୍ରଭାବୀ ନେତା ଏବଂ 7 ବିଧାୟକ ଜିତିଛନ୍ତି ଏବଂ ସିଏ ଥିଲେ ସେ ଆସନ ପ୍ରଭାରୀ।
ମାନେ କନ୍ଧମାଳ ଲୋକସଭା ଆସନର ପ୍ରଭାରୀ ମଧ୍ୟ ଥିଲେ ସିଏ। ତେଣୁ ଆପଣ ଦେଖନ୍ତୁ, ଏକରେ ପ୍ରଭାରୀ ହିସାବରେ ତାଙ୍କୁ କନସିଡର କରାଯାଇପାରେ ତାଙ୍କ ଭୂମିକାକୁ, 7 ବିଧାୟକ ଜିତିଛନ୍ତି। ଦ୍ୱିତୀୟତଃ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ସେଠି ଜିତିଛନ୍ତି ଏବଂ ତୃତୀୟତଃ ଲଗାତାର ଭାବେ ସିଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦୁଇଟା ଟର୍ମରେ ମଧ୍ୟ ସେ ନିଭେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ବିକ୍ରମ ଆରୁଖ ପ୍ରଥମ ପସନ୍ଦ ହେଇପାରନ୍ତି କନ୍ଧମାଳ ଲୋକସଭା କ୍ଷେତ୍ର।
ତ କନ୍ଧମାଳ ଲୋକସଭା କ୍ଷେତ୍ର ଯଦି କଥା ଆମେ କହିବା, ଯେଉଁ 7 ଜଣ, 7ରୁ 7 ବିଜେଡି ହାତକୁ ଯାଇଛି, ତ ଯେଉଁ 7 ଜଣ ବିଧାୟକ ପ୍ରାର୍ଥୀଠୁ ନିର୍ବାଚିତ ହୋଇଛନ୍ତି, ଚକ୍ରମଣି କହଁର, ସାଲୁଗା ପ୍ରଧାନ, ଅଙ୍ଗଦ କହଁର, ମହିଧର ରଣା, ପ୍ରଦୀପ ମାତା, ରମେଶ ଚନ୍ଦ୍ର ବେହେରା ଏବଂ ବିକ୍ରମ କେଶରୀ ଆରୁଖ, ଏ 7 ଜଣଙ୍କ ଭିତରେ ସବୁଠୁ ଅଧିକ ଦୃଢ଼ ଦାବେଦାର ଯଦି ଆମେ କହିପାରିବା ବିକ୍ରମ କେଶରୀ ଆରୁଖ।
ଓବିୟସଲି।
ନିଶ୍ଚିତ ଭାବରେ। ତ ଏଇଠି ପୁଣି ଆମେ ଆଲୋଚନା ଯେମିତି ଜାରି ରଖିଛେ, ବର୍ତ୍ତମାନ ଦୁର୍ଗା ମଧ୍ୟ ଆମେ ଢେଙ୍କାନାଳ ଆସନକୁ ଆସିବା। ତ ଏଇଠି ଢେଙ୍କାନାଳ ଆସନ କଥା ଯଦି ଆମେ ଦେଖିବା, ମହେଶ ସାହୁ ଏଠି ବି ବିଜେଡି ହାତକୁ ଯାଇଛି ଢେଙ୍କାନାଳ ଲୋକସଭା କ୍ଷେତ୍ରଟି ଏବଂ ମହେଶ ସାହୁ ବିଜୁ ଜନତା ଦଳ ପ୍ରାର୍ଥୀ ଏଠି ବିଜୟ ହୋଇଛନ୍ତି। ଏବଂ ଏହା ଅଧୀନରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି, ତ ସମସ୍ତ ବିଧାନସଭା ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏଠି ଢେଙ୍କାନାଳରୁ ସୁଧୀର ସାମଲ, ହିନ୍ଦୋଳରୁ ସୀମାରାଣୀ ନାୟକ, କାମାକ୍ଷାନଗରରୁ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗରୁ ନୃସିଂହଚରଣ ସାହୁ, ପାଲହଡ଼ାରୁ ମୁକେଶ କୁମାର ପାଲ, ଚାଲଚେରରୁ ବ୍ରଜକିଶୋର ପ୍ରଧାନ ଏବଂ ଅନୁଗୁଳରୁ ରଜନୀକାନ୍ତ ସିଂ। ସମସ୍ତ 7ଟି ଆସନ ଏଠି ବିଜେଡି ହାତକୁ ଯାଇଛି। ତ ଏଠି କ'ଣ ଆପଣ ଆଧାର ଦେଖୁଛନ୍ତି ବା କାହାର ଅଧିକ ସମ୍ଭାବନା ରହିଛି, କିଏ ଏଠି ଅଧିକ ଦୃଢ଼ ଦାବେଦାର ଆମେ କହିପାରିବା?
ଯଦି ଢେଙ୍କାନାଳ ସଂସଦୀୟ କ୍ଷେତ୍ର କଥା ଆମେ ଦେଖିବା, ପ୍ରଥମ କଥା ଇଏ ଫାଷ୍ଟ କ୍ରାଇଟେରିଆକୁ ମ୍ୟାଚ୍ କରିଯାଉଛି ଢେଙ୍କାନାଳ, କାରଣ ଏଠୁ ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ମହେଶ ସାହୁ। ଆପଣ ଦେଖୁଛନ୍ତି, ମହେଶ ସାହୁ ସାଂସଦ ହିସାବରେ ଏଠୁ ନିର୍ବାଚିତ ହେଇଛନ୍ତି ଏବଂ ବଡ଼ କଥା ହେଉଛି ଯେ 7 ଜଣ ଯାକ ବିଧାୟକ ମଧ୍ୟ ଏଠି ବିଜୁ ଜନତା ଦଳରୁ ନିର୍ବାଚିତ ହେଇଛନ୍ତି। ତେଣୁ ଦୁଇଟା ଯାକ କ୍ରାଇଟେରିଆ ଏଠି ମ୍ୟାଚ୍ କରୁଛି ଯେ ଢେଙ୍କାନାଳରୁ ଜଣେ ମନ୍ତ୍ରୀ ପଦ ପାଇପାରନ୍ତି, ଏ ପ୍ରକାର ସମ୍ଭାବନାଟିଏ ବର୍ତ୍ତମାନ ତିଆରି ହେଉଛି। ଏବଂ କେଉଁମାନେ ଜିତିଛନ୍ତି, ଯେମିତି ଆପଣ କହିଲେ ସୁଧୀର ସାମଲ ଜିତିଛନ୍ତି ବିଜେଡ଼ିରୁ, ସୀମାରାଣୀ ନାୟକ ଜିତିଛନ୍ତି ବିଜେଡ଼ିରୁ, ପ୍ରଫୁଲ୍ଲ ମଲ୍ଲିକ ଜିତିଛନ୍ତି ବିଜେଡ଼ିରୁ, ନୃସିଂହ ସାହୁ ଜିତିଛନ୍ତି ବିଜେଡ଼ିରୁ, ମୁକେଶ ପାଲ ଜିତିଛନ୍ତି ବିଜେଡ଼ିରୁ, ବ୍ରଜ ପ୍ରଧାନ ଜିତିଛନ୍ତି ବିଜେଡ଼ିରୁ, ରଜନୀକାନ୍ତ ସିଂ ଜିତିଛନ୍ତି ବିଜୁ ଜନତା ଦଳରୁ। ଆପଣ ଦେଖିବେ ଏ ସମସ୍ତେ ସୁଧୀର ସାମଲ, ସୀମାରାଣୀ ନାୟକ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ଇଏ ହେଲେ ଢେଙ୍କାନାଳ ଜିଲ୍ଲାର, ଯଦି ଆପଣ ଦେଖିବେ ଜିଲ୍ଲା ହିସାବରେ ଏମାନେ ଦେଖିବେ। ତେଣୁ ଜିଲ୍ଲା ହିସାବ ଯଦି ଦେଖାଯାଏ ଏବଂ ସଂସଦୀୟ କ୍ଷେତ୍ରକୁ ମିଶେଇକି ଦେଖାଯାଏ, ତାହେଲେ ପ୍ରଫୁଲ୍ଲ ମଲ୍ଲିକ ରହିବେ ଢେଙ୍କାନାଳ ଜିଲ୍ଲାରୁ ଜଣେ ଦୃଢ଼ ଦାବେଦାର ହିସାବରେ ଏଠି ନିଜକୁ ଉପସ୍ଥାପିତ କରିବେ। ଏବଂ ଅନୁଗୁଳ ଜିଲ୍ଲାରୁ ଯଦି ଆପଣ ଦେଖିବେ, ଅନୁଗୁଳ ଜିଲ୍ଲାରୁ ଏକମାତ୍ର ଦାବେଦାର ହିସାବରେ ଏଠି ମାନେ ଏଇଥିପାଇଁ ରଜନୀକାନ୍ତ ସିଂ ଆଗକୁ ଆସୁଛନ୍ତି। ଆପଣ କାରଣ ରଜନୀକାନ୍ତ ସିଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ରହି ଆସିଛନ୍ତି ଏବଂ ରଜନୀକାନ୍ତ ସିଂ ମଧ୍ୟ ସବୁଠୁ ବଡ଼ କଥା ହେଉଛି ରଜନୀକାନ୍ତ ସିଂଙ୍କ ସପକ୍ଷରେ କ'ଣ ରହିଛି ଆଧାର। ଯଦି ଆମେ ଦେଖିବା ରଜନୀକାନ୍ତ ସିଂଙ୍କ ସପକ୍ଷରେ ଆଧାର କ'ଣ ରହିଛି, ରଜନୀକାନ୍ତ ସିଂ ହେଉଛନ୍ତି ପୂର୍ବରୁ ଷ୍ଟିଲ୍ ମାଇନ୍ସ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ତୁଲେଇଥିଲେ ଏବଂ କୌଣସି ଭାବରେ ଅଭିଯୋଗ ବା କୌଣସି ବିବାଦର ସେ ଆଜି ପର୍ଯ୍ୟନ୍ତ ସାମ୍ନା କରିନାହାନ୍ତି। ପୂର୍ବରୁ ବିଜୁବାବୁଙ୍କର ଏକାନ୍ତ ଅନୁଗତ ଥିଲେ ଅଦ୍ୱୈତ ପ୍ରସାଦ ସିଂ, ଯିଏକି ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ବହୁ ସମୟ ଧରି କାମ କରିଥିଲେ। ତାଙ୍କର ପୁଅ ହେଉଛନ୍ତି ରଜନୀକାନ୍ତ ସିଂ ଏବଂ ଜଣେ ବେଦାଗ ନେତା ହିସାବରେ ବା କୌଣସି ପ୍ରକାର ଅଭିଯୋଗ, କୌଣସି ପ୍ରକାର ଦୁର୍ନୀତି ଏସବୁ ବା ଭ୍ରଷ୍ଟାଚାରର ଅଭିଯୋଗ କେତେବେଳେ ରଜନୀକାନ୍ତ ସିଂଙ୍କ ନାଁରେ ଲାଗିନାହିଁ ଏବଂ ଜଣେ ମାନେ ଜଣେ ନିଷ୍ଠାପର କର୍ମୀ ହିସାବରେ ଅନୁଗୁଳ ଜିଲ୍ଲାର ତାଙ୍କୁ ଗ୍ରହଣ କରାଯାଏ। ସେ ଦୃଷ୍ଟିରୁ ସବୁଠୁ ଆଗରେ ଆସୁଛନ୍ତି ବା ସବୁଠୁ ଦୃଢ଼ ଦାବେଦାର ହେଉଛନ୍ତି ଆପଣ ଦେଖିବେ ରଜନୀକାନ୍ତ ସିଂ। ଇଏ ପ୍ରଥମ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ ରଜନୀକାନ୍ତ ସିଂଙ୍କର ଆଉ ଗୋଟେ କ୍ରାଇଟେରିଆ ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଜିଲ୍ଲା ହେଉଛି ଅନୁଗୁଳ ଏବଂ ଅନୁଗୁଳରୁ ଆପଣ ଦେଖିବେ ଯେ ସବୁ ବିଜେପିର ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେଠି, ଯେଉଁମାନେ ବିଶେଷ କରିକି ବିଧାୟକ ପ୍ରାର୍ଥୀ ସବୁ ଚୟନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ରିଲେଟିଭ ଜଣେ ଥିଲେ ବିଭୂତି ପ୍ରଧାନ, ସିଏ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଛନ୍ତି, ତାଙ୍କୁ ହରାଇ ଦେଇଛନ୍ତି ନୃସିଂହ ସାହୁ, ଡାକ୍ତର ନୃସିଂହ ସାହୁ ଯିଏ ମନ୍ତ୍ରୀ ଥିଲେ। ସେ ଦୃଷ୍ଟିରୁ ନୃସିଂହ ସାହୁ ମଧ୍ୟ ଦାବେଦାର ରହୁଛନ୍ତି, ପୂର୍ବରୁ ସେ ମନ୍ତ୍ରୀ ମଧ୍ୟ ରହିଛନ୍ତି, ସେ ଦୃଷ୍ଟିରୁ ନୃସିଂହ ସାହୁ ମଧ୍ୟ ଦାବେଦାର ରହିବେ। କିନ୍ତୁ ଅନୁଗୁଳ ଜିଲ୍ଲା କ୍ଷେତ୍ରରେ ଆପଣ ଦେଖିବେ ସେଠି ଧର୍ମେନ୍ଦ୍ରଙ୍କର କୌଣସି କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିନାହାନ୍ତି। ସେଇ ଦୃଷ୍ଟିରୁ ଯଦି ଚିନ୍ତା କରାଯାଏ, ତେଣୁ ଅନୁଗୁଳ ଜିଲ୍ଲା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଜିଲ୍ଲା, କେନ୍ଦ୍ରମନ୍ତ୍ରୀଙ୍କର ଜିଲ୍ଲା। ବ୍ୟାପକ ଭାବରେ ସେ ପରିଶ୍ରମ ସେଠି କରିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର କେହି ପ୍ରାର୍ଥୀ ଅନୁଗୁଳ ଜିଲ୍ଲାରେ ଜିତି ନାହାନ୍ତି।
ଅନୁଗୁଳ ଜିଲ୍ଲାର ନିଶ୍ଚିତ ପ୍ରତିନିଧିତ୍ୱ ମିଳିପାରେ,
ମିଳିପାରେ ଏ ଆଶା ଯଦି କରାଯାଏ, ତାହେଲେ ରଜନୀକାନ୍ତ ସିଂ ଆଗରେ ରହିବେ ଅନୁଗୁଳ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବା ପାଇଁ। ଏବଂ ଢେଙ୍କାନାଳ କ୍ଷେତ୍ରରେ ଯଦି ଚିନ୍ତା କରାଯାଏ ଏବଂ ଢେଙ୍କାନାଳ ଅନୁଗୁଳକୁ ମିଶେଇକି ଚିନ୍ତା କରାଯାଏ, ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ଚିନ୍ତା କରାଯାଏ, ତାହେଲେ ନୃସିଂହ ସାହୁ ଯେହେତୁ ପୂର୍ବରୁ ମନ୍ତ୍ରୀ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ତାଙ୍କର ଟ୍ରାକ୍ ରେକର୍ଡ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନେ ନିର୍ବାଚନରେ ପରାସ୍ତ କରିବାରେ ଏବଂ ତାପରେ ପୂର୍ବ ରେକର୍ଡ ସେଟା, ଏଥର ମଧ୍ୟ ସେ ତାଙ୍କର ରିଲେଟିଭ ବିଭୂତି ପ୍ରଧାନଙ୍କୁ ମଧ୍ୟ ନିର୍ବାଚନରେ ପରାସ୍ତ କରିଛନ୍ତି। ସେ ଦୃଷ୍ଟିରୁ ନୃସିଂହ ସାହୁ ମଧ୍ୟ ସିଏ ବି ଜଣେ ମାନେ ଏ ପ୍ରକାର ତାଙ୍କର ଭାବମୂର୍ତ୍ତି ମଧ୍ୟ ଭଲ ରହିଛି, ଯଦିଓ ବହୁତ କମ ବ୍ୟବଧାନରେ ଜିତିଛନ୍ତି, କିନ୍ତୁ ସିଏ ବି ଜଣେ ଭାବମୂର୍ତ୍ତି ସମ୍ପନ୍ନ ନେତା। ସେ ଦୃଷ୍ଟିରୁ ସିଏ ମଧ୍ୟ ଦାବେଦାର ରହିବେ ଯଦି ଢେଙ୍କାନାଳ ସଂସଦୀୟ କ୍ଷେତ୍ର କଥା କୁହାଯାଏ। ଏବଂ ଅନ୍ୟପକ୍ଷରେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକୁ ଦାୟିତ୍ୱ ତୁଲେଇଛନ୍ତି ଏବଂ ସିଏ ବି ବିଜୟ ଲାଭ କରିଛନ୍ତି ଏବଂ 7ଟି ମାନେ ବିଧାନସଭା ଯେଉଁ ଜିତିଛନ୍ତି ଆପଣ ଦେଖିବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ, ସେଠି ମଧ୍ୟ ତାଙ୍କର ଗୋଟେ ଭୂମିକା ରହିଛି। ତେଣୁ ଏଇ ଦୃଷ୍ଟିରୁ ଏଇ 3 ଜଣ ଆସୁଛନ୍ତି ଦୃଢ଼ ଦାବେଦାର ହିସାବରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ବା ଢେଙ୍କାନାଳ ଏବଂ ଅନୁଗୁଳ ଉଭୟ ଜିଲ୍ଲାରୁ ଯଦି ଆମେ ଆଲୋଚନା କରିବା।
କେନ୍ଦୁଝର ଲୋକସଭା କ୍ଷେତ୍ର କଥା ଦେଖିବା। କେନ୍ଦୁଝର ଲୋକସଭା କ୍ଷେତ୍ରରେ ଚନ୍ଦ୍ରାଣୀ ମୁର୍ମୁ ବିଜୁ ଜନତା ଦଳର ପ୍ରାର୍ଥୀ, ସେ ବିଜୟୀ ହୋଇଛନ୍ତି ଏବଂ କେନ୍ଦୁଝର ଲୋକସଭା ଅଧୀନରେ ଆସୁଥିବା ଯେଉଁ 7ଟି ବିଧାନସଭା କ୍ଷେତ୍ର କହିବା, 7ଟିରୁ ଗୋଟିଏ କେବଳ ବିଧାନସଭା କ୍ଷେତ୍ର କେନ୍ଦୁଝର, ଯେଉଁଠିକି ବିଜେପି ପ୍ରାର୍ଥୀ ମୋହନ ମାଝୀ ବିଜୟୀ ହୋଇଛନ୍ତି ଏବଂ ଅନ୍ୟ 6ଟି ଯାକ ବିଧାନସଭା ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଲକୋଇରୁ ପ୍ରେମାନନ୍ଦ ନାୟକ, ଘସିପୁରାରୁ ବଦ୍ରୀନାରାୟଣ ପାତ୍ର, ଆନନ୍ଦପୁରରୁ ଭାଗୀରଥୀ ସେଠୀ, ପାଟଣାରୁ ଜଗନ୍ନାଥ ନାୟକ, କେନ୍ଦୁଝରରୁ ପୂର୍ବରୁ ଯେମିତି ମୁଁ କହିଲି କେବଳ ଗୋଟିଏ ଆସନ କେନ୍ଦୁଝରରୁ ହିଁ ବିଜେପିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ମୋହନ ମାଝୀ, ଚମ୍ପୁଆରୁ ମୀନାକ୍ଷୀ ମହାନ୍ତ ଏବଂ କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ ସେ ବିଜୟୀ ହୋଇଛନ୍ତି। ତ ଏଠି ଯଦି ଆମେ କହିବା କେନ୍ଦୁଝର ଲୋକସଭା ଆସନ ବିଜେଡି ହାତକୁ ଯାଉଛି ଏବଂ ଏହା ଅଧୀନରେ ଥିବା 6ଟି ଯାକ ବିଧାନସଭା ଆସନ ବିଜେଡି ହାତକୁ ଯାଇଛି, କେବଳ ଗୋଟିଏକୁ ଛାଡ଼ିଦେଲେ କେନ୍ଦୁଝର ବିଧାନସଭା ଆସନ ମୋହନ ମାଝୀ କେବଳ ସେଠି ବିଜୟୀ ହୋଇଛନ୍ତି ବିଜେପିର। ତ ଏଠି କ'ଣ ଆଧାର ଆପଣ ଦେଖୁଛନ୍ତି ବା ଦୃଢ଼ ଦାବେଦାର ଏଠି କିଏ କେନ୍ଦୁଝର ଲୋକସଭା କ୍ଷେତ୍ର ଅଧୀନରେ ଯୋଉ?
ସନିତା, ଇଏ ମଧ୍ୟ ଦୁଇଟା କ୍ରାଇଟେରିଆକୁ ମ୍ୟାଚ୍ କରୁଛି। ଆପଣ ଦେଖନ୍ତୁ କେନ୍ଦୁଝର କେମିତି ନା ଏଠି ମଧ୍ୟ ସାଂସଦ ପ୍ରାର୍ଥୀ ହିସାବରେ ନିର୍ବାଚିତ ହେଇଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ଇଏ ହେଉଛନ୍ତି ସର୍ବକନିଷ୍ଠ ସାଂସଦ ହେବାକୁ ଯାଉଛନ୍ତି ଏବଂ ଓଡ଼ିଶାରୁ ଯେଉଁ 7 ମହିଳା ସାଂସଦଙ୍କୁ ପ୍ରାର୍ଥୀ କରିଥିଲେ 33% ରିଜର୍ଭେସନକୁ ଲାଗୁ କରିବା ପ୍ରଥମେ ବିଜୁ ଜନତା ଦଳର ସୁପ୍ରିମୋ ନିଷ୍ପତ୍ତି ନେଇଥିଲେ, ତା ଭିତରୁ କ୍ୟାଣ୍ଡିଡେଟ୍ ଇଏ ବି ଏଠି ଥିଲେ ଚନ୍ଦ୍ରାଣୀ ମୁର୍ମୁ। ଆପଣ ଦେଖୁଛନ୍ତି ସବୁଠୁ କନିଷ୍ଠ, ମାନେ ୟା ପୂର୍ବରୁ ଆପଣ ଯେତେବେଳେ ପଢୁଥିଲେ ଯେ ଆଜି ସେମାନେ ଯେଉଁମାନେ ନବନିର୍ବାଚିତ ସାଂସଦଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ବି ଉପସ୍ଥିତ ଥିଲେ ଚନ୍ଦ୍ରାଣୀ ମୁର୍ମୁ। 26 ବର୍ଷ ବୟସ ହେଇନାହିଁ, ସର୍ବକନିଷ୍ଠ ସାଂସଦ ହେବାର ସୌଭାଗ୍ୟ ଲାଭ କରିଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ଏବଂ ଯେହେତୁ ଯେଉଁ ଦୁଇଟା ମେଜର କ୍ରାଇଟେରିଆ ହେଇପାରେ ବୋଲି ଆମେ ଆଶା କରୁଛୁ, ଫାର୍ଷ୍ଟ କ୍ରାଇଟେରିଆ ମିଟ୍ କରିଗଲା। ଦେଖନ୍ତୁ ଏଠି ଯେ ଏଠୁ ସାଂସଦ ପ୍ରାର୍ଥୀ ବିଜେଡି ଜିତିଛି, ତେଣୁ ପ୍ରଥମ କ୍ରାଇଟେରିଆକୁ ଆସିଗଲା କେନ୍ଦୁଝର ସଂସଦୀୟ କ୍ଷେତ୍ର, ଯେ ଯେଉଁଠୁ ହୁଏତ କାହାକୁ ମନ୍ତ୍ରୀପଦ ମିଳିପାରେ। କାରଣ ପୁଣି ଥରେ ମନେ ପକେଇବି ସୁନିତା ଯେ ମନ୍ତ୍ରୀପଦ ମିଳିବା ନ ମିଳିବା ହେଉଛି କେବଳ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି ବା ତାଙ୍କର ପ୍ରେରୋଗେଟିଭ, ସେ ଦୃଷ୍ଟିରୁ ସେ ଦେବେ କି ନାହିଁ। କିନ୍ତୁ ଯଦି ଦିଅନ୍ତି ବା ଦେବାକୁ ଇଚ୍ଛା ପ୍ରକାଶ କରନ୍ତି ତାହେଲେ ଗୋଟେ କ୍ରାଇଟେରିଆ କେଉଁଝର ଜିଲ୍ଲା ମିଟ୍ କରିଯାଉଛି। ଏବେ ସେକେଣ୍ଡ କ୍ରାଇଟେରିଆକୁ ଆସିବା। ସେକେଣ୍ଡ କ୍ରାଇଟେରିଆ କ'ଣ ନା 6ଟି ଆସନ ଏଠି ବିଜେଡି ଜିତିଛି, ସିଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟିଏ ଆସନ ମାତ୍ର ବିଜେପି ଜିତିଛି। ତେଣୁ 6ଟି ଯାକ ଯେତେବେଳେ ବିଧାନସଭା ପ୍ରାର୍ଥୀ ଏଠି ଜିତିଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ସେକେଣ୍ଡ କ୍ରାଇଟେରିଆ ମିଟ୍ ହେଇଯାଉଛି ଏଠି କେଉଁଝର। ଦୁଇଟା ଯାକ କ୍ରାଇଟେରିଆକୁ କେଉଁଝର ଜିଲ୍ଲା ବା କେଉଁଝର ସଂସଦୀୟ କ୍ଷେତ୍ର ବର୍ତ୍ତମାନ ମିଟ୍ କଲା। ଏବେ ଥାର୍ଡ ମାନେ ଇଏକୁ ଆସିବା, ଆପଣ ଯେମିତି ପଚାରିଲେ ଯେ କିଏ ଦାବେଦାର, ଏଠି ଦେଖନ୍ତୁ ବାସନ୍ତୀ ହେମ୍ବ୍ରମ ଜିତିଛନ୍ତି କରଞ୍ଜିଆରୁ ନୂଆ, ମୀନାକ୍ଷୀ ମହାନ୍ତ ଜିତିଛନ୍ତି ଇଏ ମଧ୍ୟ ନୂଆ, ଜଗନ୍ନାଥ ନାୟକ ଜିତିଛନ୍ତି, ତାପରେ ପ୍ରେମାନନ୍ଦ ନାୟକ ମଧ୍ୟ ଜିତିଛନ୍ତି। ୟାଙ୍କୁ ଛାଡ଼ିଦେଲା ପରେ 2 ଜଣ ବର୍ତ୍ତମାନ ସେଠି ଦେଖୁଛନ୍ତି ଯେ ଦୃଢ଼ ଦାବେଦାର ରହିଛନ୍ତି। ଯେଉଁ 2 ଜଣଙ୍କ କଥା ଚର୍ଚ୍ଚାକୁ ଆସିପାରେ ବା ତାଙ୍କ ବାବଦରେ ଆମେ ଆଲୋଚନା କରିବା ମୁଁ ଭାବୁଛି ଉଚିତ ହେବ। ସେଥିରେ ରହିବେ ବଦ୍ରିନାରାୟଣ ପାତ୍ର ରହିବେ, ଯିଏକି ପୂର୍ବରୁ ମନ୍ତ୍ରୀ ହିସାବରେ ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆସନରୁ ସେ ଲଗାତାର ଭାବେ ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ହରେଇଛନ୍ତି ସେ କାହାକୁ, ପିସିସି ସଭାପତିଙ୍କୁ ସେ ହରେଇଛନ୍ତି, ସେଠି ନିରଞ୍ଜନ ପଟ୍ଟନାୟକଙ୍କୁ ସେଠି ସେ ହରେଇଛନ୍ତି। ଯଦିଓ ତାଙ୍କ ବାବଦରେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ବିରୋଧରେ ମଧ୍ୟ ତାଙ୍କର ଅନେକ କିଛି କଥା ସାମ୍ନାକୁ ଆସିଛି, ତାଙ୍କ ପୁଅଙ୍କ ବାବଦରେ ମଧ୍ୟ କଥା ଆଲୋଚନା ହେଇଛି, ତେଣୁ ଗଣ୍ଡଗୋଳ ସେ ଆସନରେ ଅନେକ ସମୟରେ ହେଇଛି, ନିର୍ବାଚନ ପୂର୍ବରୁ ପରେ ଏସବୁ ନେଇକି ବିବାଦରେ ବଦ୍ରି ପାତ୍ର ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ବଦ୍ରି ପାତ୍ର ହେଉଛନ୍ତି ଓଜନଦାର ଚେହେରା କେନ୍ଦୁଝର ଜିଲ୍ଲାର ଯଦି ଆପଣ ଦେଖିବେ। ଏବଂ ସେକେଣ୍ଡ ଯଦି ଦେଖିବେ ଭାଗୀରଥୀ ସେଠୀ, କାରଣ ଭାଗୀରଥୀ ସେଠୀ ମଧ୍ୟ ଆନ୍ଦପୁରରୁ ନିର୍ବାଚିତ ହେଇଛନ୍ତି। ସିଏ ବି କାହାକୁ ହରେଇଛନ୍ତି? 40,000 ଭୋଟରେ ସିଏ ହରେଇଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ। ସେ ଦୃଷ୍ଟିରୁ ଭାଗୀରଥୀ ସେଠୀ ଦାବେଦାର ହେଇପାରିବେ। ଯଦିଓ ଗତଥର ସେ ବିଜେପିକୁ ପଳେଇଥିଲେ, କିନ୍ତୁ ତା ପୂର୍ବରୁ ସେ ବିଜୁ ଜନତା ଦଳରୁ ମଧ୍ୟ ସେଠୁ ନିର୍ବାଚିତ ହେଇକି ଆସିଥିଲେ। କେତେବେଳେ? 2009ରୁ 14, 14ରେ ସିଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ିକି ହାରି ଯାଇଥିଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ଭାଗୀରଥୀ ସେଠୀ ସେକେଣ୍ଡ ଚଏସ୍କୁ ଆସୁଛନ୍ତି। ତେଣୁ ଭାଗୀରଥୀ ଏବଂ ବଦ୍ରିଙ୍କ ଭିତରୁ କାହାକୁ ମନ୍ତ୍ରିମଣ୍ଡଳରେ ନିଆଯିବ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। କିନ୍ତୁ ଏଇ ଦୁଇ ଜଣ ମାନେ କେନ୍ଦୁଝର ସଂସଦୀୟ କ୍ଷେତ୍ର ଦୁଇଟା କ୍ରାଇଟେରିଆକୁ ପାସ୍ କରିଯାଉଛି। ଏକରେ ସଂସଦ ମାନେ ସାଂସଦ ନିର୍ବାଚିତ କରିଛି, ଦ୍ୱିତୀୟରେ 6 ବିଧାୟକ ନିର୍ବାଚିତ ହୋଇଛନ୍ତି। ଆଉ ବାକି ଯେଉଁମାନେ ନିର୍ବାଚିତ ହୋଇଛନ୍ତି ତାଙ୍କ ଭିତରେ ଯଦି ଓଜନ ବା କାହାର ଅଧିକ ବୋଲି ଚିନ୍ତିବା, ବଦ୍ରି ପାତ୍ର ଏବଂ ଭାଗୀରଥୀ ସେଠି ଆସୁଛନ୍ତି। ବାକି ରହିଲା ବଦ୍ରି ଆଉ ଭାଗୀରଥୀ, ଆଙ୍କ ଭିତରୁ ଯଦି ନେବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିପାରନ୍ତି ଯେ କାହାକୁ ନେବା ସେ ବାବଦରେ ସେ ମନ ସ୍ଥିର କରନ୍ତି, ତାହେଲେ ଏ ଦୁଇ ଜଣଙ୍କ ଭିତରୁ ଜଣକୁ ନେବାକୁ ପଡ଼ିପାରେ।
ଜଣକୁ ନେବେ ଏବଂ ଆଧାର ଯେମିତି ଆପଣ କହିଲେ ବିଜୟ ବ୍ୟବଧାନ ରହିପାରେ ଏବଂ
ହଁ, ବିଜୟ ବ୍ୟବଧାନ ରହିପାରେ, କାହାକୁ କିଏ ହରେଇଛି ନେଇପାରେ, କୋଉ ଆସନ ଗୁରୁତ୍ୱପୂର୍ଣ୍ଣ ଥିଲା, ଲଢ଼େଇରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ଭାଗୀରଥୀ ତାଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ସହାୟକ ହେଇଥିଲେ କି ନାହିଁ, ବଦ୍ରି ତାଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ସାହାଯ୍ୟ ସହଯୋଗ କରିଥିଲେ କି ନାହିଁ, ଏବଂ କାହାକୁ ନେଲେ ଦଳର ଭାବମୂର୍ତ୍ତି ଭଲ ରହିବ, କାହାକୁ ନେଲେ କେନ୍ଦୁଝରରେ ଶକ୍ତିଶାଳୀ ହେବେ, ଏସବୁକୁ ମାନେ ଆଧାର କରିକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। ଯଦି କେନ୍ଦୁଝର ସଂସଦୀୟ କ୍ଷେତ୍ରରୁ କାହାକୁ ନେବାକୁ ଚିନ୍ତା କରିପାରନ୍ତି, ତାହେଲେ ଆଗରେ ଏଇ ଦୁଇ ଜଣଙ୍କ ନାଁ ଆସୁଛି। ଇଏ ଦୁଇ ଜଣଙ୍କ ବାଦ ମଧ୍ୟ ସେ ଆଉ କାହାକୁ ନ ନେବେ ସେ କଥା ଆମେ କହିପାରିବାନି, କାରଣ ବିଭିନ୍ନ ସମୟରେ ନବୀନ ବାବୁ ଆମେ ଗୁଡ଼େ ଆଲୋଚନା କରନ୍ତି, ଆକଳନ କରନ୍ତି, ଗୁଡ଼େ ଲୋକଙ୍କର ନାଁ ସାମ୍ନାକୁ ଆଣନ୍ତି, କିନ୍ତୁ ହଠାତ୍ ଦେଖିବେ ଯାହା ନାଁ ଚର୍ଚ୍ଚା ନଥିବ, ଯାହା ବାବଦରେ ଆଲୋଚନା ନଥିବ, ସେଇ ଲୋକ ହିଁ ମନ୍ତ୍ରିମଣ୍ଡଳରେ ସାମ୍ନାକୁ ପଳେଇ ଆସନ୍ତି।
ସେମିତି ଗୋଟେ ଲୋକ ସାମ୍ନାକୁ ଆସିଯିବ।
ତେଣୁ ଏମାନଙ୍କ ବ୍ୟତୀତ ଯେ କିଏ ନ ହେବେ ସେ କଥାକୁ ଆମେ ଆଦୌ କହିପାରିବା ନାହିଁ, କାରଣ ସବୁବେଳେ ନବୀନ ପଟ୍ଟନାୟକଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥାଏ, ଆଉ ସେ କେଉଁ ସମୟରେ ପ୍ଲେ କରିବେ ସେ ଷ୍ଟ୍ରୋକ୍କୁ ତା ମଧ୍ୟ ଲୋକଙ୍କର କଳ୍ପନାର ବାହାରେ। ମାନେ ଗୋଟେ ଯେମିତିକି ଅବିଶ୍ୱାସ ମାନେ ହବ ଯେ ଲୋକକୁ କିଭଳି ଭାବରେ ଚୟନ କରାଗଲା, ମାନେ କଳ୍ପନାର ବାହାରେ ସେ ଲୋକ ଥିବେ, ଅଦ୍ଭୁତ ଲାଗିବ ସମସ୍ତଙ୍କୁ, ଏ ଲୋକ କୋଉଠି ଥିଲା, କ'ଣ ଥିଲା, କ୍ରାଇଟେରିଆ କ'ଣ ମିଟ୍ କଲା, ସେ କଥା କେବଳ ନବୀନ ବାବୁ ହିଁ ଜବାବ ଦେଇଛନ୍ତି ବିଭିନ୍ନ ସମୟରେ। ତେଣୁ ସେ କଥା ନ ହବ ବୋଲି କୁହାଯାଇପାରିବନି, କିନ୍ତୁ ଗୋଟେ ସାମଗ୍ରିକ ଭାବେ ଯେତେବେଳେ ଆମେ ଗୋଟେ ଆଲୋଚନାଟେ କରୁଛୁ, ହଁ,
ସେଟା କିଛି କାଂଶରେ ହେଇପାରେ, କିନ୍ତୁ ସାମଗ୍ରିକ ଭାବେ ଗୋଟେ କିଛି ଆଧାର ତ ନିଶ୍ଚିତ ଭାବେ ସେ ନିଷ୍ପତ୍ତି ନେବେ। ଏବଂ
ଓଭିୟସଲି। ତେଣୁ କୋଉ ଆଧାରକୁ ଯଦି ଦେଖାଯାଇପାରେ, ଗୋଟେ ଦୁଇଟା ଆଧାରକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଇଏ ଯଦି ଆଧାର ହୁଏ ତାହେଲେ ଭାଗୀରଥୀ ସେଠୀ, ବଦ୍ରି ପାତ୍ର, ଏମାନଙ୍କ ଭିତରୁ କାହାକୁ ଚୟନ କରିପାରନ୍ତି।
ଭାଗୀରଥୀ ସେଠୀ, ବଦ୍ରି ପାତ୍ର ନିଶ୍ଚିତ ଭାବେ। ବାକି ସଂସଦୀୟ କ୍ଷେତ୍ରଗୁଡ଼ିକୁ ନେଇ ମଧ୍ୟ ଆମେ ଆଗକୁ ଦୁର୍ଗା ମାଧବ ଆଲୋଚନା ଆମର ଜାରି ରଖିବା, କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବା କିଏ ଦୃଢ଼ ଦାବିଦାର ଅଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବିରତିର।